ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ନରେନ୍ଦ୍ର ପୁଷ୍କରିଣୀ ଚନ୍ଦନ ମଣ୍ଡପ ନନ୍ଦା ଭଦ୍ରା ଚାପ। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭରାତ୍ରି। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଉଦ୍ଦେଶ୍ୟରେ ଚନ୍ଦନ ମଣ୍ଡପକୁ। ଚନ୍ଦନ କୁଣ୍ଡରେ ମହାପ୍ରଭୁ ଜଳସିକ୍ତ ଅଛନ୍ତି, ପୁଣି ବେଶ। ଏଇ ଯେଉଁ ଚନ୍ଦନ ଯାତ୍ରା, ବଡ଼ ସୁନ୍ଦର ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ ବା ନରେନ୍ଦ୍ର ସାଗର। ପୁରାଣ ଶାସ୍ତ୍ରରେ ଚନ୍ଦନର ପବିତ୍ରତା ଏବଂ ମହକର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ଆଉ ଏ ଚନ୍ଦନ ଯାତ୍ରାଟି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଯାତ୍ରା, ଯାହାଫଳରେ କି ପୂଜା ପାର୍ବଣରେ ଦେବଦେବୀମାନଙ୍କୁ ସୁବାସିତ ଚନ୍ଦନରେ ପୂଜା କଲେ ପୁଣ୍ୟ ଫଳ ପ୍ରାପ୍ତି ହୁଏ ବୋଲି ଧର୍ମ ବିଶ୍ୱାସ ରହିଛି। ଏବଂ ମହାପ୍ରଭୁଙ୍କୁ ଗ୍ରାମାଞ୍ଚଳମାନଙ୍କରେ ନିଜ ନିଜର ଇଷ୍ଟଙ୍କୁ ଚନ୍ଦନ ଲେପନ କରି ଚନ୍ଦନ ବେଶ କରିଥାନ୍ତି। ସେଥିପାଇଁ ସ୍ୱୟଂ ଜଗନ୍ନାଥ ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି ଯେ ମୋତେ ଗନ୍ଧ ଚନ୍ଦନରେ ପୂଜଇ ଆନନ୍ଦ ମନରେ, ସୁବାସ କରିବ ଲେପନ ଯେ ଅନ୍ୟ ମହୋତ୍ସବ ମାନ, ମୋ ପ୍ରୀତି ଅର୍ଥେ ଯାତ୍ରା କରି ସେ ଚଉବର୍ଗ ଅଧିକାରୀ। ମୋ ପ୍ରୀତି ଅର୍ଥରେ ଯିଏ ଯାତ୍ରା କରିବ, ବଢ଼ିଆ କଥା ଏ। ମୋ ପ୍ରୀତି ଅର୍ଥରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା କରି ମନ ଭିତରେ ଯିଏ ଘରୁ ମାତ୍ର 100 ହାତ ଆଗକୁ ପଳେଇ ଆସିଥାଏ, ମହାପ୍ରଭୁ କରନ୍ତୁ ତାର କେବେ କିଛି ନ ହୁଏ ଅଘଟଣ। ଯଦି ବା କିଛି ଅଘଟଣ ହୁଏ, ତାହେଲେ ସେ ସିଧା ମହାପ୍ରଭୁଙ୍କ ଶରଣ ପଞ୍ଜରରେ ସ୍ଥାନ ପାଇଥାଏ। ତେଣୁ ମହାପ୍ରଭୁଙ୍କ ପ୍ରୀତି ଅର୍ଥରେ ଯିଏ ଯାତ୍ରା କରିଥାଏ, ସେ ଚଉବର୍ଗର ଅଧିକାରୀ ହେଇଥାଏ। ଚଉବର୍ଗ, ଚଉବର୍ଗ, ଚତୁବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚଉବର୍ଗ। ସେ ଶମ୍ଭୁ କଟକ ନାମ ରାଜା ଜଗନ୍ନାଥ, ଚାରି ବର୍ଣ୍ଣେ ଚଉ ବର୍ଗ ଦେବାକୁ ସମର୍ଥ। ସେ କମ୍ବୁ କଟକ, କମ୍ବୁ କ୍ଷେତ୍ର, ଶଙ୍ଖ କ୍ଷେତ୍ର, କମ୍ବୁ କଟକ ନାମ ରାଜା ଜଗନ୍ନାଥ। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ। କମ୍ବୁ କଟକର ରାଜା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆମେ ଦର୍ଶନ କରୁଛନ୍ତି। ତେଣୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ବୈଶାଖ ଶୁକ୍ଳ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇକି ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 42 ଦିନ ବ୍ୟାପିକି ଅନୁଷ୍ଠିତ ହେଇଥାଏ। ଆମେ 12 ମାସରେ 13 ଯାତ୍ରା କଥା ଆଲୋଚନା କରୁଥିଲେ। ପୁଷ୍ୟାଭିଷେକ ଯାତ୍ରା ପୌଷ ମାସରେ ଏବଂ ମକର ଯାତ୍ରା ମାଘ ମକରଗତ ରବିଜବ ହୋଇ ତୀରଥପତି ଆବସବ କୋଇ, ମକର ଯାତ୍ରା। ତାପରେ ମହାପ୍ରଭୁଙ୍କର ଦୋଳ ଯାତ୍ରା, ଦୋଳ ଯାତ୍ରା ଦମନକ, ଦୋଳ ଯାତ୍ରା ପରେ ଦମନକ ଚତୁର୍ଦ୍ଦଶୀ ଗୋଟିଏ ଯାତ୍ରା, ଦୟଣା ଚୋରି। ତାପରେ ଅକ୍ଷୟ ତୃତୀୟା, ମହୋକ୍ଷସ୍ୟ ପୁଣ୍ୟ ତୃତୀୟା, ଚୈବ ଯାତ୍ରା ବିଧି ନିଗଦିତା ଦ୍ୱାଦଶ ଏତାନି ନରେନ୍ଦ୍ର, ଦ୍ୱାଦଶ ଏତାନି ନରେ, ଇଏ ଦ୍ୱାଦଶ ଯାତ୍ରା। ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆଙ୍କ ବିଚିତ୍ର ରାମାୟଣ ପ୍ରସଙ୍ଗ ଭଲ ସୁନ୍ଦର ଆସେ, ବଢ଼ିଆ କଥା କହନ୍ତି। ମଞ୍ଚ ସ୍ନାନ ରଥ ବରଗତି ସାୟନମ ଚାୟନମ ଦ୍ୱେ।
ଯେତେବେଳେ ଏକଥା ଆସେ, ସେଠି ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆ ଭଲ କଥା କୁହନ୍ତି। କ'ଣ? ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀ ଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନ କଚୋରୀ, ଚନ୍ଦନ ଚମ୍ପକ ଯାତ୍ରାଦି ସହିତେ ଏ ବିଧି ଲୀଳା ଚରି। ଏଇଠି ଚନ୍ଦନ ଚମ୍ପକ, ଚମ୍ପକ ଦ୍ୱାଦଶୀ ମହାପ୍ରଭୁଙ୍କର ଏକ ଯାତ୍ରା ଏଇଠି ଗୋଟିଏ ରହିଲା, ସୁନ୍ଦର କଥା। ତେବେ 12 ମାସରେ ଇଏ 12 ଯାତ୍ରା କଥା କୁହାଗଲା, ଦ୍ୱାଦଶ ଏତାନି ନରେନ୍ଦ୍ର। ହେଲେ 12 ମାସରେ 13 ଯାତ୍ରା, ତାହେଲେ 13 ଯାତ୍ରାଟି କ'ଣ ନା 13 ଯାତ୍ରାଟି ହେଉଛି ନୀଳାଦ୍ରି ମହୋଦୟା ଅଷ୍ଟମୀ କୁ ବୈଶାଖ ଶୁକ୍ଳ ଅଷ୍ଟମୀକୁ ମିଶେଇ 13 ଯାତ୍ରାରେ ପରିଣତ ହୁଏ। ତା ଭିତରେ ପୁଣି କ'ଣ ନା ମହାପ୍ରଭୁଙ୍କର ସ୍ୱୟଂ ଯାତ୍ରା, ସିଏ ହେଉଛି ସ୍ନାନ ଆଉ ଗୁଣ୍ଡିଚା। ତେଣୁ ପୁରାଣ ଶାସ୍ତ୍ର ମାନଙ୍କରେ ଚନ୍ଦନ ଯାତ୍ରାର ତିଥି ନିରୂପଣ କରାଯାଇକି ଯାତ୍ରା ଭାଗବତରେ କୁହାଯାଇଛି ଯେ ବୈଶାଖେ ଚ ଶୀତେ ପକ୍ଷେ, ଶୀତେ ପକ୍ଷେ ମାନେ ଶୁକ୍ଳ ପକ୍ଷ, ତୃତୀୟାୟାମ ଜଗଦ୍ଗୁରୁ ନାବ କ୍ରୀଡ଼ାଂ ପ୍ରକୁର୍ବୀତ ସର୍ବ କାମାର୍ଥ ସିଦ୍ଧୟେ। ତେଣୁ ଅକ୍ଷୟ ତୃତୀୟା ତିଥି ଇଏ ଯାତ୍ରାର ମୁଖ୍ୟ ତିଥି, ଆଉ ଏଇ ତିଥି ଦିବସକୁ ନେଇ ଯାତ୍ରାର ଅବଶିଷ୍ଟ ଦିବସ ଗୁଡ଼ିକ ଗଣନା କରାଯାଏ। ପଦ୍ମପୁରାଣରେ ଭଲ କଥା ଲେଖା ହେଇଛି କ'ଣ? ବୈଶାଖେ ଶୁକ୍ଳ ପକ୍ଷେ ତୁ ୟା ତୃତୀୟା ଦ୍ୱିଜୋତ୍ତମ ପରିବିଧା ଚ କର୍ତ୍ତବ୍ୟା ପୂର୍ବ ବିଧାନ କେନଚିତ୍। ଅର୍ଥ ଏଠି ଏଇ ଯେଉଁ ନୀତିର ବର୍ଣ୍ଣନା କରାଗଲା, ନିର୍ଦ୍ଧାରିତ ଅକ୍ଷୟ ତୃତୀୟା ତିଥିର ପୂର୍ବ ପରବିଧା ଚ କର୍ତ୍ତବ୍ୟା, ପୂର୍ବ ବିଧା ନ କେନଚିତ୍। ଅର୍ଥ ପୂର୍ବ ଦ୍ୱିତୀୟା ଦିନ ସ୍ତ୍ରୀ ବିଗ୍ରହମାନଙ୍କ ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ଭୋଗମଣ୍ଡପ ଗୃହରେ ନିର୍ଦ୍ଦିଷ୍ଟ ପରିମାଣର ଚନ୍ଦନ, ଚେମେଡ଼ି ପତନୀ, ଫୁଲ ଆଉ ଚନ୍ଦନାଦି ଦ୍ୱାରା ବିଧିପୂର୍ବକ ଅଧିବାସିତ ହେବା ପରେ ଭୋଗମଣ୍ଡପ ଦ୍ୱାର ବନ୍ଦ କରାଯାଇ ଅବଶିଷ୍ଟ ଦେବନୀତି ପାଳନ କରାଯାଏ। ତେବେ ଏଠି ଆମେ ଯେଉଁ ଚନ୍ଦନ ପୁଷ୍କରିଣୀକି ଦେଖୁଛେ, କେଡ଼େ ସୁନ୍ଦର ଲାଗୁଛି ଏ ଚନ୍ଦନ ପୁଷ୍କରିଣୀ, ନାଇଁ କି? ବା ନରେନ୍ଦ୍ର ପୁଷ୍କରିଣୀ। ନରେନ୍ଦ୍ର ପୁଷ୍କରିଣୀ ବା ତାକୁ ଚନ୍ଦନ ପୁଷ୍କରିଣୀ, ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କାଳରୁ ନରେନ୍ଦ୍ର ପୁଷ୍କରିଣୀର ସୃଷ୍ଟି ହେଇନଥିଲା। ତେଣୁକରି ପଞ୍ଚତୀର୍ଥରେ ନରେନ୍ଦ୍ର ପୁଷ୍କରିଣୀ ଯାଆନ୍ତି ନାହିଁ। ନରେନ୍ଦ୍ର ସରୋବର ପଞ୍ଚତୀର୍ଥରେ ଗଣନା କରାଯାଆନ୍ତି ନାହିଁ। କିନ୍ତୁ ଜନଶ୍ରୁତି ଅନୁସାରେ, କିମ୍ବଦନ୍ତୀ ଅନୁସାରେ, ଲୋକଙ୍କ କହିବା ଅନୁଯାୟୀ ଜଗନ୍ନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଉତ୍ସବ ଆଗରୁ ଜରକବର ବୋଲି ଗୋଟେ ଗାଁ ଅଛି, ଜରକବର। ସେଇ ଜରକବର ଗ୍ରାମ ନିକଟସ୍ଥ ଗୋଟେ ବିଶାଳ ପୁଷ୍କରିଣୀରେ ସମ୍ପନ୍ନ କରାଯାଉଥିଲା। ଆଉ ସେ ଜରକବର କୋଉଠି ନା ସେ ପୁଷ୍କରିଣୀର ଉତ୍ତର ପଶ୍ଚିମ ସୀମା, ଯାହାକି ଚନ୍ଦନପୁର ଗ୍ରାମ ଅବସ୍ଥିତ, ଚନ୍ଦନପୁରରେ। ତେଣୁ ପ୍ରାଚୀନ ଯୁଗର ସେ ଗ୍ରାମରେ ବା ପ୍ରାଚୀନ ଯୁଗରେ ସେଇ ଜରକବର ଗ୍ରାମରେ ଘଟୁଆରୀମାନେ ବାସ କରୁଥିଲେ। ଆଉ ସେଇ ଗ୍ରାମବାସୀଙ୍କର ଚନ୍ଦନ ଯାତ୍ରାରେ ବିଶେଷ ସମ୍ପର୍କ ଥିବାରୁ ତତ୍କାଳୀନ ରାଜା ସେ ଗ୍ରାମକୁ ଚନ୍ଦନପୁର ନାମରେ ନାମିତ କଲେ। ପରେ ଯାହାର ନାମ ହେଲା ଚନ୍ଦନପୁର। ଯେତେବେଳେ କିନ୍ତୁ ତାହା ହେଲା କ'ଣ ନା ଦୂର ପଡ଼ିଲା। ଆପଣ ଚିନ୍ତା କରନ୍ତୁ, ପଟୁଆରରେ ଦିଅଁ ବାହାରି ବଡ଼ ଦାଣ୍ଡରେ ଆସି ଦିନ ଚାପ ଖେଳିଲା ବେଳକୁ ଏଠି ସନ୍ଧ୍ୟା ହେଇଯାଉଛି ଆମମାନଙ୍କ ପାଇଁ। ରାତି 7ଟା 10-15 ପାଖାପାଖି ହେଇଯାଉଛି, ବେଳେବେଳେ ଆହୁରି ଡେରି ହେଉଛି ନୀତି ଥିଲେ। ଯଦି ଚନ୍ଦନପୁର ଯିବାକୁ ପଡ଼ୁଥାନ୍ତା, ଦିଅଁ ଯାଉଥିଲେ ନା ସେତେବେଳେ ସେ ପୁଷ୍କରିଣୀ ଚନ୍ଦନ ଯାତ୍ରା କରୁଥିଲେ, ତାହେଲେ କେତେ ସମୟ ନ ଲାଗନ୍ତା? ସେତେବେଳେ ସେମିତି ବିଳମ୍ବ ହେଉଥିଲା। ପରେ କ'ଣ ହେଲା ନା ବୀର ହରେକୃଷ୍ଣପୁର ମାନେ ଗ୍ରାମ ଯେଉଁ ଆପଣ ଦେଖିବେ ବାଟରେ ଆସିଲା ବେଳକୁ ଚନ୍ଦନପୁର ପାରି ହେଲା ପରେ ଗୋଟେ ଛକ ପଡ଼ିବ, ଯାହାର ନାମ ବୀର ହରେକୃଷ୍ଣପୁର। ବ୍ରାହ୍ମଣ ଶାସନ। ପୁରୀରେ ତିନୋଟି ବ୍ରାହ୍ମଣ ଶାସନ ମୁଖ୍ୟ ମୁଖ୍ୟ ଶାସନ, ତାପରେ 16 ଶାସନ। 16 ଶାସନ ଭିତରେ 3 ଶାସନ ମୁଖ୍ୟ, ଯାହାକୁ ବିହନ ବୋଲି କୁହାଯାଏ। ବିହନ ଏ ତିନି ଜଣ। କ'ଣ ବିହନ ନା ବୀରେ ବୀର ପ୍ରତାପପୁର, ହରେ ହରେକୃଷ୍ଣପୁର, ନରେ ନରସିଂହପୁର। ଇଏ ହେଲେ ବିହନ। ତେଣୁକରି ଯେତେବେଳେ ବୀର ହରେକୃଷ୍ଣପୁର ପାଖରେ ଗୋଟେ ପୁଷ୍କରିଣୀ ପରେ ଖୋଳାଗଲା, କାରଣ ଇଏ ପୁଷ୍କରିଣୀ ସେତେବେଳେ ଖୋଳା ଯାଇନଥିଲା। ଦିଅଁ ଯେତେବେଳେ ଯାଉଥିଲେ ଚନ୍ଦନପୁର, ସେତେବେଳେ ଯେଉଁ ରାଣୀ ତଲାଉ, ୟାକୁ କୁହନ୍ତି ରାଣୀ ତଲାଉ, ଏଇଟା ରାଣୀ ତଲାବ। ତଲାବ କହିଲେ ପୁଷ୍କରିଣୀ, ଚନ୍ଦନ ତଲାବ। ତଲାବ ବହିରେ ଲେଖା ହେଇଥିବ ରାଣୀ ତଲାଉ, ଏଟା ତଲାଉ ନୁହେଁ, ଅପଭ୍ରଂଶ ଶବ୍ଦ, ତଲାବ। ଏମିତି ଫୁଆରା ଏ ଶବ୍ଦ। ତେଣୁ ରାଣୀ ତଲାବ ଖୋଳା ଯାଇନଥିଲା। ସେ ପୁଷ୍କରିଣୀ ଯେତେବେଳେ ରାଣୀ ତଲାବ ଖୋଳାଗଲା ବୀର ହରେକୃଷ୍ଣପୁର ପରେ, ମାନେ ବୀର ହରେକୃଷ୍ଣପୁରରେ ରାଣୀ ତଲାବ ଖୋଲାଗଲା ପରେ ସେଠି ମଧ୍ୟ ମହାପ୍ରଭୁ କେତେ ବର୍ଷ ଚନ୍ଦନ ଯାତ୍ରା କରିଛନ୍ତି। କୋଉଠି ନା ବୀର ହରେକୃଷ୍ଣପୁର, ଆଉ ଟିକେ ପାଖ ପଡ଼ିଗଲା। ଆଶ୍ଚର୍ଯ୍ୟ ଲାଗେ, ଦିନେ ହଠାତ୍ ଯେତେବେଳେ ଆମେ ପିଲାବେଳେ ସେପଟକୁ ଯାଇକି ଦେଖିବୁ, ଟ୍ରେନ୍ ଲାଇନ୍ ପାରି ହେଲା ପରେ ସେ ବିରାଟ ବଡ଼ ପୋଖରୀ, ସେ ପୋଖରୀ ଦେଖିଲେ ଆପେ ଆପେ କାହିଁ ଗୋଟେ ଭକ୍ତିଭାବ ଆସିଯାଇଥାଏ। କାରଣ କ'ଣ ନା ଅନ୍ୟ ଜାଗାରେ କେତେ ପୋଖରୀ ଅଛି, ଏକରେ ଜଳ ଦେଖିଲେ ମନ ଭିତରେ ଆନନ୍ଦ ଆସେ, କିନ୍ତୁ ସେ ପୋଖରୀରେ ଅତ୍ୟଧିକ ଆନନ୍ଦ ଆସିବାର କାରଣ ନା ଏଠି ମହାପ୍ରଭୁ ଲୀଳା କରିଛନ୍ତି। ସେଠି ମହାପ୍ରଭୁ ଲୀଳା କରିଥିଲେ। ତେଣୁ କେତେ ଦିନ ସେଠି ମଧ୍ୟ ଚନ୍ଦନ ଯାତ୍ରା, କେତେ ଦିନ କେତେ ବର୍ଷ ଚନ୍ଦନ ଯାତ୍ରା ସେଠାରେ ପାଳନ କରାଯାଇଛି। ତାପରେ ନରେନ୍ଦ୍ର ପୁଷ୍କରିଣୀ, ଏବେ ଯେଉଁ ପୁଷ୍କରିଣୀକି ଆପଣମାନେ ଦେଖୁଛନ୍ତି, ଇଏ ଖୋଳାଗଲା ପରେ ଏଇ ଜାଗାରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ଆହୁରି ପାଖ ପଡ଼ିଯାଇଛି ସୁବିଧା, ଆଠୁ ଆଉ ପାଖ କିଛି ହେଇପାରିବନି, ଆଉ ପାଖ କ'ଣ ହବ? ତେଣୁ ୟାକୁ ବିଦେଶରୁ ଯେଉଁମାନେ ସବୁ ଆସନ୍ତି, ଇଏ ପୁଷ୍କରିଣୀ କି ଚନ୍ଦନ ତଲାବ ବୋଲି କହନ୍ତି। କିନ୍ତୁ ୟା ପାଇଁ ଗୋଟିଏ କିମ୍ବଦନ୍ତୀ ମଧ୍ୟ ମିଳେ ଏଇ ଚନ୍ଦନ ପୁଷ୍କରିଣୀ ପାଇଁ। ପାପଡ଼ ପାପଡ଼ ପାପଡ଼, ଆଁ ଯେ କଥା କହିବାରେ ଯେଉଁ ଥାଆନ୍ତି ସବୁ ପାପଡ଼ କହନ୍ତି ନା, କେତେ ପାପଡ଼ ବେଲୁଛି କି ଭାଇ, ମୋତେ ତ ଏ କାମ କରିବାକୁ ବହୁ ପାପଡ଼ ବେଲିବାକୁ ପଡ଼ିଛି। ଆଣ ସବୁ ପିଲା ବସିଛନ୍ତି ଆମର, ସମସ୍ତଙ୍କୁ ଗୋଟେ ଗୋଟେ ଦିଅ, ପଇସା ଦିଆଯିବ, କିଛି ଅସୁବିଧା ନାହିଁ। ନିଅ, ପିଲା କାହାନ୍ତି? ନାଇଁ, ଆମର ଏପଟେ ହେଇ ପିଲା ଅଛି। କ'ଣ ଇଏ କେତେ ବାବା କେତେଟା ନେଇଛ କି ସମସ୍ତେ ବାଣ୍ଟିବା ପାଇଁ? ହଁ, ଆଉ ଯିବା ଏଇ ସବୁ ଯାତ୍ରା ଟାଇମରେ ବଢ଼ିଆ ମଜା ଲାଗେ। କିନ୍ତୁ ମନେ ରଖନ୍ତୁ, ବାହାର ଖାଦ୍ୟ ଆପଣମାନେ, ମୁଁ ମନା କରୁନି, କାହା ପେଟକୁ ମାରିବାକୁ ଆମର ଇଚ୍ଛା ନୁହେଁ, କିନ୍ତୁ ଅନୁରୋଧ, ଯେଉଁମାନେ ସବୁ ଯାତ୍ରା ଯାନି ଯାତ୍ରା ମାନଙ୍କରେ ଖାଦ୍ୟ ପଦାର୍ଥ ବିକୁଛନ୍ତି, ଟିକେ ମାନ ପ୍ରତି ଧ୍ୟାନ ରଖନ୍ତୁ। କାରଣ ଆମେ ପଇସା ଲୋଭରେ କିଛି ଦେଇ ଚାଟ୍ ଫାଟ୍ ଗୁପଚୁପ୍ ଫୁପଚୁପ୍ ଆଡ଼ୁ ସାଡ଼ୁ ଏଗୁଡ଼ିକ ସବୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ହଠାତ୍ ଲୋକମାନେ ପିଲାମାନେ ଆସନ୍ତି, ଜାଣିପାରନ୍ତିନି, ପିଲାମାନେ ଜିଦି କରନ୍ତି ଯେ ନାଇଁ ଆମେ ଏ ଖାଇବୁ କି ତା ଖାଇବୁ। ତେଣୁ ସେଗୁଡ଼ିକ ଧୂଳି ଧୂସରରୁ, ଧୂଳି ଉଡ଼ିବାରୁ, ଲଙ୍କା ପ୍ରତି, ଧୁଆଧୁଇ ପ୍ରତି, ଏଗୁଡ଼ିକ ରାଗ ଗୁଣ ପ୍ରତି, ଏଗୁଡ଼ିକ ପ୍ରତି ଧ୍ୟାନ ରଖନ୍ତୁ। ଯାହାଫଳରେ କି ଆଉ ଧରି ନିଅନ୍ତୁ କିଏ ଗୁପଚୁପ୍ ଚାଟ୍ ସବୁ ବନଉଛ ଯେ।
ମଟର ଫଟର ଯଦି ହଁ ଦୁଇ ଚାରିଟା ପୋକରା ଅଛି ତ ଦିଅ, ପକେଇ ଦିଅ, ଶସ୍ତା ମଟର ପକେଇ ଦିଅ, ତାକୁ ଦୟାକରି ଟିକେ ସେଥିରୁ ଦୂରେଇ ରୁହନ୍ତୁ। କାହିଁକିନା କେତେ ଗୁଡ଼ିଏ ପିଲା ଖାଉଛନ୍ତି ନା। ଠିକ୍ ଅଛି, ନିଜର ବେପାର ବଟା ଚାଲିଛି, ସେମାନେ ମଧ୍ୟ କହୁ, ତେଣୁ ଆମେ ତାକୁ ପରଉଁ କାହାଠୁ 2 ଟଙ୍କା ଅଧିକ ନେବା, କିନ୍ତୁ ଜିନିଷ ଭଲ ଦେବାକୁ ଆମେ ଚେଷ୍ଟା କରିବା। ନହେଲେ ଏପଟୁ ଗଲା ପରେ ସେପଟୁ। ଆଉ ବିଶେଷ କରି ଚେଷ୍ଟା କରିବା ଆମେ ବାହାରେ ଯେତେ କମ୍ ଖାଇବା ପାଇଁ। କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ କ'ଣ କରିବେ? ସେମାନେ ତ ବାହାରେ ଖାଇବେ ହିଁ। ଏଇ ଯେଉଁ ଆପଣ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରିଣୀ, ଏଠି ଏ ପୁଷ୍କରିଣୀ ରଣପୁର ରାଜାଙ୍କ ସହିତ ବା ରଣପୁର ଗଡ଼ ସହିତ ଆମର ଗୋଟେ ଭଲ କଥା ଆସେ, ରଣ ବଣ ଛଣ। କେତେ ଗୁଡ଼ିଏ ଜାଗାରେ ରାଜାଙ୍କର ଯେଉଁ ଗଡ଼ ଅଛି, ରଣପୁର, ଖୋର୍ଦ୍ଧା ଗଡ଼, ରଣପୁର। ତେଣୁ ଏ ଭିତରେ ସେ କ'ଣ କରିଛନ୍ତି ନା ରଣପୁର ଷ୍ଟେଟ୍ ଉତ୍କଳ ଗଜପତି ମହାରାଜାଙ୍କର ଅଧୀନସ୍ଥ ମିତ୍ର କରଦ ରାଜ୍ୟ ବୋଲି ତାକୁ କୁହାଯାଏ। ଅର୍ଥ ରାଜାଙ୍କ ସହିତ ମିତ୍ରତା ଭଲ ଥିଲା, କିନ୍ତୁ ସିଏ ଖଞ୍ଜଣା ଦେଉଥିଲେ ଗଜପତି ମହାରାଜ, କରଦ ରାଜା ତାଙ୍କ ଅଧୀନରେ। ଏଠି ଯାହା ସବୁ ମାନେ ବିଚାର କରାଯିବ ସିଏ ତାଙ୍କ ସହିତ ସାମିଲ ଥାନ୍ତି କରଦ ରାଜ୍ୟ। ତେବେ ଯେଉଁ ରଣପୁରର ମହାରାଜ ନରେନ୍ଦ୍ର ଦେବ, ସିଏ ସେତେବେଳେ ରାଜା ଥିଲେ, ତାଙ୍କ ନାଁ ଥିଲା ରଣପୁର ଷ୍ଟେଟ୍ର ଯେଉଁ ରାଜା, ତାଙ୍କ ନାଁ ଥିଲା ନରେନ୍ଦ୍ର ଦେବ। ନରେନ୍ଦ୍ର ଦେବ ଉତ୍କଳର ତଦାନ୍ତିନ ଗଜପତି ମହାରାଜାଙ୍କ ସହ ଖୁବ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସ୍ଥାପିତ ହୋଇଥିଲା। ତେବେ ରାଜା ନରେନ୍ଦ୍ର ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ। ରାଜା ଯିଏକି ନରେନ୍ଦ୍ର ଦେବ, ନରଙ୍କ ଉପରେ ଯେ ଇନ୍ଦ୍ର, ବଢ଼ିଆ ନାଁଟି ନରେନ୍ଦ୍ର। ତେଣୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ସିଏ ମଧ୍ୟ ପରମ ଭକ୍ତ, କାରଣ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଇଷ୍ଟ, ତେଣୁ ଜଗନ୍ନାଥଙ୍କ ଛଡ଼ା ତାଙ୍କୁ ଆଉ କିଛି ଦେଖାଯାଏ। ଦିନେ ଆମେ ଦେଖୁଛେ ପୁଷ୍କରିଣୀ, ଦିନେ ସେଇ ନରେନ୍ଦ୍ର ଦେବ କ'ଣ କରିଛନ୍ତି ନା ଭ୍ରମଣ କରୁଛନ୍ତି ତାଙ୍କ ଉଦ୍ୟାନରେ ବା ରାଜବାଟୀରେ। ରାଜବାଟୀର ତ ଉଦ୍ୟାନରେ ସେ ଭ୍ରମଣ କରୁଛନ୍ତି। ଭ୍ରମଣ କରିବା ସମୟରେ ହଠାତ୍ ଗୋଟେ ଜିନିଷ ସେ ଦେଖିଲେ, ଆରେ ଏଇଟା ଏଠି ଏତେ ବଡ଼, ଏମିତି କ'ଣ ହେଇଛି, ଆଶ୍ଚର୍ଯ୍ୟ ଲାଗୁଛି। ସେ ଜିନିଷଟି କ'ଣ ଦେଖିଲା ବେଳକୁ ସେ ଗୋଟେ କଖାରୁ ମଞ୍ଜି। ସେ ଜିନିଷଟି ହେଉଛି ଗୋଟିଏ କଖାରୁ ମଞ୍ଜି। କଖାରୁ ମଞ୍ଜିଟାକୁ ଦେଖିଲେ ସେ ତାକୁ ଆଶ୍ଚର୍ଯ୍ୟର ସହିତ କୌତୂହଳ ପୂର୍ବକ ହାତରେ ଉଠେଇଲେ, ଖୁସି ମନରେ ଉଠେଇକି ତାକୁ ଧରିକି ତାକୁ ଆଗ ପଛ ଦେଖୁଛନ୍ତି। ଯେତେବେଳେ ସେ କଖାରୁ ମଞ୍ଜିକି ସେ ଦେଖୁଛନ୍ତି, ଠିକ ସେଇ ସମୟରେ ତାଙ୍କର ଜଣେ ଅତି ପ୍ରିୟ ଧନିକ, ମାନେ ଧନୀ ବ୍ୟକ୍ତି, ତାଙ୍କର ପୁଣି ପ୍ରିୟ ଅଛନ୍ତି, ତେଣୁ ସିଏ କ'ଣ କରିଛନ୍ତି, ସର୍ବରାକାର ଧନୀ ବ୍ୟକ୍ତି ସର୍ବରାକାର, ସିଏ ଟିକେ ରାଜାଙ୍କ ସହିତ ଭେଟ କରିବା ପାଇଁ ଆସିଛନ୍ତି, କ'ଣ ତାଙ୍କର କାମ ଅଛି, ରାଜବାଟୀରେ ଆସିକି ସେ ପହଞ୍ଚିଛନ୍ତି। ଯେତେବେଳେ ସେ ଧନୀ ବ୍ୟକ୍ତି ଜଣକ, ସର୍ବରାକାର ଧନୀ ବ୍ୟକ୍ତି ଜଣକ ଆସିକି ପହଞ୍ଚିଛନ୍ତି, ରାଜା ତାଙ୍କୁ କ'ଣ କଲେ, ଦେଖେଇ ଦେଇକିରି ସେ ମଞ୍ଜିଟିକୁ ଦେଖେଇଲେ, କହିଲେ ଶୁଣ, ମୁଁ ଆଜି ତମକୁ ଗୋଟେ ବଢ଼ିଆ ଜିନିଷ ଦେବି, ତମେ ଆସିଲ, ମୁଁ ତମକୁ ଗୋଟେ ଭଲ ଜିନିଷଟେ ଦେବି। ନା ଭଲ କଥା, ରାଜା ଯଦି ଉପହାର ଦଉଛନ୍ତି, ହଁ ନା ଆଜ୍ଞା କ'ଣ ନା ଶୁଣ, ଏ କଖାରୁ ମଞ୍ଜିଟିକୁ ନିଅ। ତାଙ୍କୁ କ'ଣ କଲେ, ସେ ଗୋଟେ କଖାରୁ ମଞ୍ଜିଟିକୁ, ସେଇ ଯେଉଁ କଖାରୁ ମଞ୍ଜିଟି ଧରିଥିଲେ, ସେ କଖାରୁ ମଞ୍ଜିଟିକୁ ଦେଇଦେଲେ। କହିଲେ ଜଗନ୍ନାଥଙ୍କ ନାଁରେ ଏ କଖାରୁ ମଞ୍ଜିଟି ପୋତିଦେବ। ମାନେ ତାଙ୍କ ତୁଣ୍ଡରେ ତ ସଦାବେଳେ ଜଗନ୍ନାଥ, ଜଗନ୍ନାଥ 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 ଶରଣಂ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ସଦାବେଳେ ଜଗନ୍ନାଥ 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 ହେଉଥିବା ବ୍ୟକ୍ତି ବିଶେଷ ଯେତେବେଳେ କଖାରୁ ମଞ୍ଜିଟି ତାଙ୍କ ହାତକୁ ବଢ଼େଇଛନ୍ତି, ସେତେବେଳେ ସେ ଏଇ କଥା ହିଁ କହିଛନ୍ତି ଯେ ଏଇଟିକୁ ଜଗନ୍ନାଥଙ୍କ ନାମରେ ପୋତି ଦବ। ଆଉ ହଁ ଶୁଣ, ଆକୁ ପୋତିବ ଯେ ଯାହା ଫଳିବ ତାକୁ ଠାକୁରଙ୍କୁ ଦବ, ତମେ ଖାଇବନି। ବୁଝିଲେ କି? ଯାହା ଫଳିବ ତାକୁ ଠାକୁରଙ୍କୁ ଦବ। ଆଉ ଗୋଟେ କଥା ମୋର କାହିଁ ମନ କହୁଛି, ବିଶ୍ୱାସ ରଖ, ସୁଫଳ ମିଳିବ, ଭଲ ଫଳ ମିଳିବ। ତେଣୁ ସରବରାକାର କ'ଣ କଲେ, ଅତି ଆଗ୍ରହର ସହିତ ସେ ମଞ୍ଜିଟିକୁ ନିଜ କାନିରେ ବାନ୍ଧିଲେ। ତାପରେ ତାଙ୍କର ଯାହା ଅନ୍ୟାନ୍ୟ କଥାବାର୍ତ୍ତା ଥିଲା ସେ ସବୁ କଥାବାର୍ତ୍ତା ସାରିକି ସେ ଘରକୁ ଫେରିଲେ। କଥାଟି ବୁଝିପାରିଲେ? ଏଇଠି ଗୋଟେ ଜିନିଷ ଦେଖିବେ, ଆ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା କିମ୍ବଦନ୍ତୀ ତ ଆପଣମାନେ ସବୁ ଶୁଣିଛନ୍ତି, ଜାଣିଛନ୍ତି, କିନ୍ତୁ ଏତେ ବଡ଼ ଆଶ୍ଚର୍ଯ୍ୟଜନକ କଖାରୁ ମଞ୍ଜି, ପୁଣି ରାଜା କହୁଛନ୍ତି ଜଗନ୍ନାଥଙ୍କ ନାଁରେ ପୋତିବ ଆଉ ସୁଫଳ ପ୍ରାପ୍ତି ହେବ। ଯେତେବେଳେ ଘରକୁ ଫେରିଲେ କଖାରୁ ମଞ୍ଜିଟିକୁ ମଧ୍ୟ ପୋତିଦେଲେ। ଏଇଠି ଗୋଟିଏ ଜିନିଷ ଆସିଗଲା, ଏ ସଂସାରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା କିଛି କାର୍ଯ୍ୟ ହୁଏ ତାହା ବିଦ୍ୟାରେ ପରିଣତ ହେଇଯାଏ। ଦିନେ ରାଜା ଆକବର ସଭାରେ ବସିଛନ୍ତି, ମନ୍ତ୍ରୀ ବୀରବଲକୁ ପଚାରିଲେ, ବୀରବଲ, ଅବିଦ୍ୟା କ'ଣ? ଅବିଦ୍ୟା କାହାକୁ କହନ୍ତି? ସେଠି ବୀରବଲ ଯେ ଚିନ୍ତା କଲେ ଯେ ତାଙ୍କୁ କ'ଣ କେମିତି ବୁଝେଇବି। ଆଚ୍ଛା ହଉ ମଣିମା, ମୋତେ 4 ଦିନ ପାଇଁ ଛୁଟି ମଞ୍ଜୁର କରାଯାଉ। ନା ତମେ ଅବିଦ୍ୟା ବିଷୟରେ କହିବ, 4 ଦିନ ପାଇଁ ଛୁଟି କ'ଣ ମଞ୍ଜୁର କରାଯିବ? 4 ଦିନ ନା, ହଁ ମୋର ଟିକେ କାମ ଅଛି, ବହୁତ ଦିନ ହେଲା ମୁଁ ଛୁଟି ନେଇନି, ମୋତେ 4 ଦିନ ପାଇଁ ଛୁଟି ଦେବ। ନା ହଉ ଠିକ ଅଛି, 4 ଦିନ ଛୁଟି ନେଇଗଲେ। 4 ଦିନ ସିନା ଛୁଟି ନେଇଗଲେ, ଯେମିତି ଛୁଟି ନେଇକି ଗଲେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ସେ ପହଞ୍ଚିଲେ ଜଣେ ଜୋତା ସିଲେଇବାଲା ପାଖରେ, କିଛି ଦୂର ବାଟରେ। କହିଲେ ଏମିତି ବାଗରେ ଗୋଟେ ମାନେ ହଳେ ଜୋତା ସିଲେଇ କରେ, ସବୁଠୁ ବଡ଼ ମାପ ରହିବ, କାହାରି ଗୋଡ଼ ସେମିତି ନଥିବ। ତା ମାପ ଦେଇଦେଲେ ଯେମିତି କାହାରି ସେଭଳିଆ ଗୋଡ଼ ନାହିଁ, କାହାରି ସହିତ ମିଶିବନି, କିନ୍ତୁ ବଡ଼, ଆଉ ସେଥିରେ ଯେତେ ପଇସା ଖର୍ଚ୍ଚ ହେବ ମୁଁ ଦେବି, ସୁନା ରୂପା ହୀରା ସବୁ ଖଞ୍ଜିକି ସେ ଜୋତା ଟିକେ ତିଆରି କର। ତିଆରି କରିଦେଲେ ଆଉ ପଇସା ଅଗ୍ରିମ ଦେଇଦେଲେ, ଆଡ଼ଭାନ୍ସ। ଆଉ ମନ୍ତ୍ରୀ କହୁଛନ୍ତି ବୀରବଲ ଆଉ ସିଏ କ'ଣ ଦେଇଦେଲେ। ତାପରେ ଆସିଲେ, ଯଥା ଦିନ ପାଇଗଲେ। ତା ପରଦିନ କ'ଣ କଲେ, ଯେତେବେଳେ ସେ ତିଆରି କରିକି ଦେଇଦେଲା, ଇଏ ଠିକ୍ ଦିନକ ପରେ ତାକୁ ନେଇକି ଗୋଟିଏ ସେଥିରୁ କ'ଣ କଲେ ନା ମସଜିଦ ଆଗରେ ପକେଇଦେଲେ। ଯେତେବେଳେ ମସଜିଦ ଆଗରେ ପକେଇଦେଲେ, ରାତି ଅଧରେ ଦୁଆର ଥୋଇଦେଲେ, ଆଉ କ'ଣ, ଯେତେବେଳେ ଥୋଇଦେଲେ ତା ପରଦିନ ସକାଳୁ ଯିଏ ଗଲେ ଦେଖିଲା, ରେ ଇଏ କେଡ଼େ ସୁନ୍ଦର ଚପଲ, ଆ ଭଳିଆ ଏମିତିକା ଜୋତା ତ କେହି ଦେଖିନାହାନ୍ତି, ଏତେ ସୁନ୍ଦର ଜୋତା, ବା ବା ବା, ବୋଧେ ରାତିରେ ଭଗବାନ ଆସିଥିଲେ ଆଉ ପଟେ ଗଲା କୁଆଡ଼େ, ଆଉ କୁଆଡ଼େ ଯାଇଥିବ, ନହେଲେ ହଜି ଯାଇଛି କୋଉଠି ବା କ'ଣ ହେଇଛି, ଛାଡ଼ି ପ୍ରଭୁ ଆସିଛନ୍ତି ପଟେ ଛାଡ଼ି ଯାଇଛନ୍ତି। ଗଲା ସମସ୍ତେ ଆଲ୍ଲାଙ୍କର କହିକି ସମସ୍ତେ ଖୁସି, କାରଣ ଏମିତି ପାଦ ତ କାହାର ନାହିଁ ନା କୋଉ ମଣିଷର। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଯିଏ ଗଲେ ସମସ୍ତେ ମୁଣ୍ଡିଆ ମାରିଲେ। ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, ଏପଟେ କଖାରୁ ମଞ୍ଜିଟିକୁ ଜଗନ୍ନାଥଙ୍କ ନାମରେ ପୋତି ଦେବା କଥା କହିଛନ୍ତି ରାଜା ନରେନ୍ଦ୍ର ଦେବ ସରବରାକାରଙ୍କୁ। ଠିକ ତାର ବିଲକ୍ଷଣରେ ଆପଣ ଦେଖନ୍ତୁ ସେପଟେ ପାଇଛନ୍ତି ଗୋଟେ କଥା, ଏଠି ବିଲକ୍ଷଣର କଥା ଦେଖନ୍ତୁ। ପାଇଲା ପରେ ସମସ୍ତେ ଯାଇ ମୁଣ୍ଡିଆ ମାରୁଛନ୍ତି, କଥା ରାଜାଙ୍କ କାନରେ ପ୍ରକଟ ହେଲା, ପଡ଼ିଲା।
ରାଜା ନିଜେ ପଟୁଆର ସହିତ ଆସିଲେ, ଦେଖିକି ଆଶ୍ଚର୍ଯ୍ୟ ହେଲେ, କହିଲେ ଏତେ ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟ ଖଞ୍ଜା ଯାଇଛି, ଏତେ ବଡ଼ ଜୋତା, ଇଏ ନିଶ୍ଚିତ ଆଲାଙ୍କର, ପ୍ରଭୁଙ୍କର। ନା, ଆକୁ ନେଇକି ରାଜବାଟୀରେ ରଖ, ପୂଜା ସ୍ଥାନରେ ରଖ। ରାଜବାଟୀରେ ଗୋଟେ ସ୍ଥାନରେ ପୂଜା କରିବା ପାଇଁ ତା ସ୍ଥାନରେ ରଖିଥିଲେ। 4 ଦିନ ଛୁଟିର ଅବଧି ସରିଗଲା, ବୀରବଲ ଆସିକିରି ପହଞ୍ଚିଗଲେ। ରାଜା କହିଲେ, କହିଲା ପରେ ଯେତେବେଳେ ଜାଣିଲେ ଯେ ବୀରବଲ ତମେ ଶୁଣିଲଣି ଗୋଟେ ଜିନିଷ ଏମିତିକା ନା କ'ଣ ନା ଏମିତି ଆଉ ଚପ ଜୋତା ଆଉ ଗୋଟିଏ ତାର ମିଳୁନି, ଖୋଜିବା ପାଇଁ ସନ୍ଧାନ। ଆଉ ଗୋଟିଏ କ'ଣ ନା ସେ ଜୋତାଟି କିଏ ରଖିଛି ନା କେଜାଣି, ଏଟା ଆଲାଙ୍କର, ଏଟା ପ୍ରଭୁଙ୍କ ବରଦାନ, ନହେଲେ ଏମିତିକା ଜୋତା ଆସିବ କୋଉଠୁ? ତାକୁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ନା ମହାରାଜ, ଏହା ହିଁ ତ ଅବିଦ୍ୟା, କିଛି ନ ଜାଣି ନ ଶୁଣି ଆମେ ତାକୁ ନାମ ଦେଇଦେଲେ, ଯିଏ ଯାହା କଲେ ସମସ୍ତେ କଲେ, ମୁଣ୍ଡିଆ ମାରିଲେ, ଅଥଚ ତା ବିଷୟରେ ଆମେ କେହି ଜାଣିନେ, ତାକୁ କେହି ଜାଣିନେ। କିଏ ରାତି ରଖିଗଲା, ଗୋଟେ ପଟେ ଏଠି ପଡ଼ିଛି, ଆଉ ଗୋଟେ କୁଆଡ଼େ ଗଲା, ଆଉ ଇଏ ହେଲା, କେହି ଜାଣିନାହାନ୍ତି। ଆପଣ ମଧ୍ୟ ସେ ଅବିଦ୍ୟାର ମାନେ ଭାଗି ହେଇଛନ୍ତି, ନିଜେ ଆଣିକି ରଖିଦେଇଛନ୍ତି। ନା କେମିତି ଅବିଦ୍ୟା ତମେ କହୁଛ? ନା କହିବିନି, ଏଇ ପୁରା ଅବିଦ୍ୟା, ଆଉ ଅବିଦ୍ୟା କିଛି ନୁହଁ। ଯୋଉ ବିଦ୍ୟା ବିଷୟରେ ଜଣା ନାହିଁ ତାକୁ ଗ୍ରହଣ କରିକି ତାକୁ ବହୁ ଉଚ୍ଚରେ ରଖିବା ଅବିଦ୍ୟା। ନା ତମେ କହୁଛ ଆର ପ୍ରମାଣ? ନା, ଆଉ ଗୋଟିଏ ମୋ ପାଖରେ ଅଛି। ସାଙ୍ଗେ ସାଙ୍ଗେ ଘରକୁ ପଠେଇଲେ, ଆର ଆଣିକି ଦେଲେ, କହିଲେ ମୁଁ ରାତିରେ ଏମିତି ଫୋପାଡ଼ି ଦେଇଥିଲି, ଏଇଆ କଥା। ତେଣୁ ବାସ୍ତବରେ ଏହାର କହିବାର ଅର୍ଥ ଏ କଥାର, ଆମେ ବିଶେଷ କୌଣସି ଜିନିଷ ଉପରେ ନ ଜାଣି ନ ଶୁଣି ଯେଉଁ ପଦକ୍ଷେପ ନେଇଯାଏ, ତାହା ଆମକୁ ଅବିଦ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ହଁ, ଏଠି କିନ୍ତୁ ପରମାର୍ଥିକ କ୍ଷେତ୍ରରେ ତାହା ବ୍ୟତିକ୍ରମ। କ'ଣ ବ୍ୟତିକ୍ରମ? ନା କଖାରୁ ମଞ୍ଜିଟି ଯେତେବେଳେ ନରେନ୍ଦ୍ର ଦେବ ଦେଇଛନ୍ତି ସର୍ବରାକାରଙ୍କୁ, ଧନିକ ବ୍ୟକ୍ତି ଜଣକୁ, ସିଏ ଯେତେବେଳେ ପୋତି ଦେଇଛନ୍ତି ସେ କଖାରୁ ମଞ୍ଜିଟିକୁ, ସେଥିରୁ ପ୍ରବଳ ମାତ୍ରାରେ କଖାରୁ ଫଳିବାରେ ଲାଗିଲା। ଏତେ କଖାରୁ ଫଳିଲା ଆଉ ଏତେ ସୁନ୍ଦର ଦେଖାଗଲା, ତାହା ଅବର୍ଣ୍ଣନୀୟ। ଆଉ ଫଳିଲା ତ। ହଁ ଆଜ୍ଞା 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 ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁଛନ୍ତି ଘରେ ସମସ୍ତେ। ହଁ, ମା ମଧ୍ୟ ହାତ ହଲେଇଲେଣି। ହଁ, ମା ଆସିଛନ୍ତି, ସମସ୍ତେ ଘରେ ଯିଏ ଦେଖୁଛନ୍ତି, ଆଜ୍ଞା ଜୟ ଜଗନ୍ନାଥ। ମା ଆଉ କାହିଁ ବାକି ରହିଲ, ତମେ ଟିକେ ହାତ ହଲେଇ ଦିଅ। ହେଇ ମା କ'ଣ କହିଲେଣି? କହିଲେ ଏଇ ଦେଖ ଫୋନ୍ ଆସିଲା, ଇଆଡ଼େ ହାତ ହଲେଇଲେ, ସିଆଡ଼ୁ ଫୋନ୍ ଆସିଲା, ଆମେ ଚନ୍ଦନ ମଣ୍ଡପରେ ଅଛୁ। ଖୁସିର କଥା ଇଏ, ଖୁସି ଗୋଟେ ଖୁସି ତ ଆଉ। ତେଣୁ ସେଇ ଯୋଉ କଖାରୁ ଫଳିଲା, ଏମିତି ଡଙ୍କେଇଲା, ଯେମିତିକା ଆମର କ'ଣ କଖାରୁ ହେଉଛି ଖରାଦିନିଆ ଫସଲ, ତାକୁ ପରିଶ୍ରମ ଅଧିକ କରିବାକୁ ପଡ଼େ। ତେଣୁ ଯେଉଁମାନେ ବିଗତ ଦିନମାନଙ୍କରେ ବିଲ ଭାଗ ଦେଉଥିଲେ, ଧରି ନିଅନ୍ତୁ ଧାନ, ବିରି, କୋଳଥ, ମୁଗ, ଏସବୁ ଯାହା ହେଲା, ଏଗୁଡ଼ିକ ସବୁ ବିଲବାଲାର ଅଧା, ଭାଗ ଧରିଲା ବାଲାର ଅଧା। ବିଲବାଲା ଅଧେ ପାଇବେ, ଭାଗ ଧରିଲା ବାଲା ଅଧେ ପାଇବେ। କିନ୍ତୁ ଯେଉଁ କଖାରୁ ଯଦି ଚାଷ ହେଇଥିବ, ତାହେଲେ ସେଥିରେ କ'ଣ ହବ ନା ତିନି ଭାଗରୁ ତିନି ଭାଗ ହବ, ଦି ଭାଗେ ପାଇବେ କିଏ ସେ ନା ଚାଷୀ, ଆଉ ଭାଗେ ପାଆନ୍ତି ବିଲବାଲା। କାରଣ କ'ଣ ନା ଏଟା ଖରାଦିନିଆ ଫସଲ, ଏଥିରେ ପରିଶ୍ରମ ଅଧିକ ଥାଏ। କଖାରୁ ମନ୍ଦା ଖୋଳିବାକୁ ପଡ଼େ, ମଞ୍ଜି ପୋତିବାକୁ ପଡ଼େ, ତା ଦେହରେ ପୁଣି ପାଣି ନଦେଲେ ଗଛ ମରିଯିବ, ପାଣି ଦେବାକୁ ପଡ଼େ। ତା ଦେହରେ ଖରାଦିନ ଗାଈ ଗୋରୁ ପଶି ଆସିବେ, ବାଡ଼ାବନ୍ଦି କରିବାକୁ ପଡ଼େ। କାରଣ ସବୁ ବିଲ ଆଡ଼ିକି ଅନ୍ୟ ବିଲକୁ ଗାଈ ଗୋରୁ ଯିବେ, ଆଉ କିନ୍ତୁ ସେ ବିଲଟିରେ କଖାରୁ ହେଇଥିବ, ପାଖ ବିଲରେ ହେଇନଥିବ, କିଏ ଗୋଟେ ମୁହଁ ମାରିଦେବ, କଖାରୁ ଗଛ କଅଁଳିଆ ପତ୍ର ଖାଇଦେବ। ଅବଶ୍ୟ ଗାଈ ଗୋରୁ ଖାଇଲେ ହେବ, ଛେଳି ଖାଇଦେବ। ଛେଳି ଅବଶ୍ୟ କଖାରୁ ପତ୍ର, ଟାଁସିଆ ପତ୍ର କେହି କେହି କୁହନ୍ତି ଖାଆନ୍ତିନି, କିନ୍ତୁ ଆଉ ଗୋଟିଏ କଥା ଆସେ, ଛେଳି ଖାଇଲେ ହେବନି। ଯେଉଁ ଛୋଟିଆ ଛୋଟିଆ ଗଛ ଥିବ, ଛେଳି ଯଦି ଖାଇଦେବ ଯେଉଁ ଗଛକୁ, ସେ ଗଛ ହେବନି। ଏମିତି ଜଣେ ଜଣେ ଲୋକଙ୍କୁ କହନ୍ତି, ସେ ଅମୁକ ଲୋକ ନେଲେ ଦବନି, ଛେଳି ଖାଇଲେ ହବନି। ତେଣୁ ତା ପାଇଁ ଏତେ ଯତ୍ନ କରିବାକୁ ପଡ଼େ। କିନ୍ତୁ ଏଠି ଯେଉଁ କଖାରୁ ମଞ୍ଜିଟିକୁ ପୋତିଛନ୍ତି, ଆଶ୍ଚର୍ଯ୍ୟର କଥା, ଜଗନ୍ନାଥଙ୍କ ନାଁରେ ପୋତା ଯାଇଛି। ଆଉ ସେଥିରେ ପାଣି କ'ଣ ଦେବେ? ଏ ବର୍ଷର ଖରାଦିନ ଫସଲ ପରେ ପୁଣି ଧାନ ଫସଲ ହବ, ଧାନ ଫସଲ ଯାହା ଚାଲେ, କିନ୍ତୁ ସେଠି ଆଉ ଅନ୍ୟ ଫସଲ କିଛି କରିବାକୁ ପଡ଼ିଲାନି। ସେ 5 ବର୍ଷ ପର୍ଯ୍ୟନ୍ତ ଖାଲି ସେ କଖାରୁ ମାନେ ଫସଲ ଫଳି ଚାଲିଲା, ଫଳି ଚାଲିଲା। ଆଉ ଯେତେବେଳେ ବଜାରକୁ ଗଲା, ଲୋକ ଆଶ୍ଚର୍ଯ୍ୟ ହେଲେ, କଖାରୁ ଆସୁଛି କୋଉଠୁ? ଯିଏ ଦେଖିଲେ ତାଙ୍କ ଲୋଭ ହେଇଯାଉଥାଏ। ଯିଏ କାଟିକି ଖଣ୍ଡେ ଖଣ୍ଡେ କିଣିକି ନେବେ, ସେ ତାକୁ ଗୋଟାଏ କିଣିକି ନେଇଯିବା ପାଇଁ କିଏ କହିଲେ ଆମ ଘରେ କଖାରୁଟା ଥୁଆ ହେଇଥାଉ, ସୁନ୍ଦର ଦେଖାଯାଉଛି। 5 ବର୍ଷ ପର୍ଯ୍ୟନ୍ତ ସେ କଖାରୁ ଗଛର ପରମାୟ ହେଇଥିଲା। ସେ ଗୋଟିଏ ଗଛ, ଗୋଟିଏ ମଞ୍ଜି, ସତେ ଯେମିତି ଆମ୍ବ ଗଛ ହେଇଗଲା। କିନ୍ତୁ ଗୋଟେ ମଞ୍ଜିରୁ ଯେ ଗୋଟିଏ ଫଳ ହବ ତା ତ ନୁହଁ। କଦଳୀ ଗୋଟିଏ ପୁଆ ପୋତିଲେ ସେଥିରେ ଗୋଟିଏ କାନ୍ଧି ହବ, କିନ୍ତୁ ଫଳ ଅନେକ ଥାଏ। କିନ୍ତୁ ଏଠି ଗୋଟିକରେ ଲଟେଇ ଲଟେଇ ଯାଉଥିବ, ସେ ଫଳ ହେଇ ଚାଲିଥିବ। ସେ ବିଲ ସାରା ସେ ଲଟେଇକି ରହିଲା ସେ ଗୋଟେ ମଞ୍ଜିରୁ 5 ବର୍ଷ ପର୍ଯ୍ୟନ୍ତ। ଆଉ କଖାରୁ ହବ କ'ଣ, ବଜାରରେ ବିକ୍ରି ହେଲା, ଯାହାକୁ ଯେମିତି ବଣ୍ଟା ବି ହେଲା, ରାଜ କର୍ମଚାରୀ ମାନେ ନେଲେ, ଗରିବ ଗୁରୁବା ମାନେ ନେଲେ, ବଜାରକୁ ଗଲା, ସେ ବିକ୍ରି ହେଲା। ଆଉ ବିକ୍ରି ତ ହେଲା, ଲୋକ ଏତେ ଆଗ୍ରହରେ ନେଲେ, ସବୁ ଜିନିଷର ମୂଲ୍ୟ ଅପେକ୍ଷା ତାକୁ ଅଧିକ ମୂଲ୍ୟ ଦେଇକି ନେଲେ। ବେପାରୀ ବି ଭଲ ଲାଭ ପାଇଲେ, ବେପାରୀ ମଧ୍ୟ ଭଲ ଅଧିକ ଲାଭ ପାଇଲେ, ଆଉ ଲୋକ ବି ଖୁସିରେ ନେଇକି ଗଲେ। ଆଜି ଯିଏ କିଣିଛି ସେ ତା ପରଦିନ ମଧ୍ୟ ଲୋକ ତ ନେଇକିରି ଘରେ ଆଗ ରଖିବା ପାଇଁ କହିଲେ ଆମେ ସଜେଇକି ରଖିବେ, କଖାରୁ ଏମିତି ହେଇଛି, ଆମେ କେବେ ଦେଖିନଥିଲୁ, ଗୋଟେ ନୂଆ ଜିନିଷଟେ ହଠାତ୍ ଦେଖିଲେ ନୂଆ ଲାଗିଲା, ଭଲ ଲାଗିଲା, ସେଇ କଖାରୁ ଦେଖୁଛନ୍ତି, କିନ୍ତୁ ଇଏ କଖାରୁ ଏମିତି ଦେଖାଯାଉଛି, ଗୋଟେ ଆକର୍ଷଣ ଭାବ ରହିଲା। ଯେତେବେଳେ ସେ କଖାରୁ ବିକ୍ରି କରିଛନ୍ତି, ସେ କଖାରୁର ଯେଉଁ ବିକ୍ରୟ ଲବ୍ଧ ଧନ ରାଜା ନରେନ୍ଦ୍ର ଦେବଙ୍କ ପାଖକୁ ଯାହା ଆସିଲା, ମାନେ ଏମାନେ ବିକି ଦେଇଛନ୍ତି ସେ ବଜାର, କାରଣ ଗୋଟେ ଜିନିଷ ରାଜବାଟୀରୁ ଗଲା, ବଜାରକୁ ଗଲା, ବଜାରରୁ ସେ ପୁଣି ବେପାରୀମାନେ ତାକୁ ନେଇକିରି ଲୋକଙ୍କ ପାଖକୁ ଗଲା। କିନ୍ତୁ ଆସିଲା ମୂଳ କୋଉଠିକି ନା ଇଏ ଯେଉଁ ବିକିଦେଲେ ସେଥିରୁ ଲକ୍ଷାଧିକ ଟଙ୍କା ରୋଜଗାର ହେଇଛି, ଆସିଛି ଲକ୍ଷାଧିକ। ସମସ୍ତେ ଖାଇ, ହଁ ଇଏ ଯୋଡ଼ିଏ ମାଳ ପକେଇକିରି, ତୁ ଗୋଟେ ଧଳା, ଓହୋ ସିଏ ଗୋଟେ କଳା ଧରିଛି, ଇଏ ଗୋଟେ ହଳଦିଆ, ତାକୁ ଧରେଇ ଦେଇଛନ୍ତି କଳା, ୟାକୁ ଧରେଇ ଦେଇଛନ୍ତି ହଳଦିଆ ଇଏ ତୁଣ୍ଡରେ। ଆମର ଗୋଟେ ଭଲ କଥା ନାହିଁ, ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ, ସେ ପଦ୍ମନାଡ଼ ଧରିକି ଚାଲେ। ଚାଲୁ ପୂର୍ବ ଅଙ୍ଗ ଢଳାଇ ବକି, ବକି ମାନେ ବଗ, ବଗ ଯଦି ହଂସକୁ ଲକ୍ଷ୍ୟ କରି ମୃଣାଳ ମାନେ ଖଣ୍ଡ ପଦ୍ମନାଡ଼କୁ ଥଣ୍ଟରେ ଧରି ହଂସ ଯେତେବେଳେ ଚାଲେ, ସେ କ'ଣ କରେ ନା ବାଁ ସଦାବେଳେ ଟିକେ ବାମ ପଟକୁ ଢଳିକି ଚାଲେ। ତାଠୁ ଶିଖ ଯେ ରାସ୍ତାର ବାମ ପଟେ ଚାଲ, ସେ ବାମ ପଟକୁ ବେଶୀ ଢଳିକି ଚାଲୁଥାଏ ହଂସ। ହଂସ ଠାରୁ ଏହା ଶିଖିବା ଦରକାର ଯେ ରାସ୍ତାର ବାମ ପଟେ ଚାଲ। ଚାଲୁ ପୂର୍ବ ଅଙ୍ଗ ଢଳାଇ ବକି, ବଗ ଯଦି ଚାଲେ ତେବେ ସେ ମରାଳି ବୋଲାଇବ କି? ତେବେ ସେ ମରାଳି ଅର୍ଥ ସେ ହଂସ ମାନେ ହଂସିନୀ ହେଇପାରିବନି। ବକି ଯେ ଯୋଉ ବଗକୁ ସେଇ ବଗ ରହିବ। ତେଣୁ କୁହାଯାଏ ଯେ ଜଗତେ କେବଳ ଜନେ ହସିବେ, ଏହା ତହୁଁ ଫଳ, ଦୁନିଆ ଲୋକ ହସିବେ। ହଂସ ହଂସ, ବଗ ବଗ। ତେଣୁ ଏଠି ଯେତେବେଳେ ବିକ୍ରୟ ଲବ୍ଧ ଅର୍ଥ ବା ଧନ ଲକ୍ଷାଧିକ ଟଙ୍କା ତତ୍କାଳୀନ ସମୟରେ ହେଇଛି, ସେ ସବୁଯାକ ଟଙ୍କାକୁ ବାନ୍ଧିଲେ, ପୁଟୁଳି ବାନ୍ଧିଲେ। ପୁଟୁଳି ବାନ୍ଧିକିରି କ'ଣ କଲେ ନା ଜଗନ୍ନାଥଙ୍କୁ କେମିତି ଦିଆହବ, ଜଗନ୍ନାଥଙ୍କ ପାଖକୁ କେମିତି ଆସିବ, ସେ କଥା ବିଚାର କରିକି କହିଲେ ମୁଁ କାହିଁକି, ସେ ତ କହିଥିଲେ ଜଗନ୍ନାଥଙ୍କୁ ଦବ, ଆଉ ମୁଁ ଜଗନ୍ନାଥଙ୍କୁ କେମିତି ଦେବି? ଏତେ ପାଲା କାହିଁ କରିବି? ସେଠିକି ଯାଉଥିବି, କାହାକୁ ଦଉଥିବି, କ'ଣ କରୁଥିବି, ଏତେ ପାଲା। ବରଂ ଯିଏ ମୋତେ କହିଥିଲେ ମୁଁ ତାଙ୍କରି ପାଖକୁ ଯିବି। ଗୁରୁଘର ପାଠ ଇଏ, ଆଉ ଗୁରୁଘର ପାଠ ନୁହଁ। ରଣପୁର ରାଜା ନରେନ୍ଦ୍ର ଦେବ କହିଛନ୍ତି, ଏ ମଞ୍ଜିଟିକୁ ନିଅ, ୟାକୁ ପୋତିବ, ଆଉ ଯାହା ଫଳ ମିଳିବ ତାହା ଜଗନ୍ନାଥଙ୍କୁ ଦବ, ଆଉ ସୁଫଳ ମିଳିବ। ସିଏ ତ କହିଥିଲେ ଯାହା ହେଲାଣି ସେଇଆ ସୁଫଳ ମିଳିବ, ହେଲେ ଜଗନ୍ନାଥଙ୍କୁ ଯୋଉ ଦବ ସେ ଜଗନ୍ନାଥଙ୍କୁ କେମିତି ଦେବେ ଆଉ କେମିତି ଯିବ? ତେଣୁ ତାଙ୍କରି ପାଖକୁ ଯିବା, ଚାବି ତାଙ୍କରି ପାଖରେ। ତେଣୁ ସେ କ'ଣ କଲେ, ସବୁଯାକ ଟଙ୍କା ଧରିକି ରଣପୁର ରାଜାଙ୍କ ପାଖକୁ ଆସିଲେ। ରଣପୁର ରାଜାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ହଠାତ୍ ଦେଖିଲେ ଯେ ସରବରାକାର ଆସିଛନ୍ତି। ପ୍ରଣାମ ଜଣାଇଲେ, ରାଜା ମଧ୍ୟ ତାଙ୍କୁ ଅଭିବାଦନ କଲେ, ବସିଲେ, କଥା ହେଲେ। ଏବଂ କଥା ହେଲା ପରେ ରାଜା ଆଶ୍ଚର୍ଯ୍ୟ ହେଇଗଲେ ଯେ ସତରେ କ'ଣ ପାଞ୍ଚ, ମୁଁ କହିଲେ ମୁଁ ତ ଭୁଲି ଯାଇଥିଲି। ରଣପୁର ରାଜା କହିଲେ ମୁଁ ଭୁଲି ଯାଇଥିଲି ଯେ ଇଏ ହଁ ଦେଇଥିଲେ ମଞ୍ଜି, କଖାରୁ ମଞ୍ଜି। ନା ନାଇଁ, ଆପଣ ଯେଉଁ ମଞ୍ଜି ଦେଇଥିଲେ ଇଏ 5 ବର୍ଷର ଅବଧି ଭିତରେ ଏତିକି ଟଙ୍କା, ଲକ୍ଷାଧିକ ଟଙ୍କା ଇଏ ଦିଅଙ୍କ ଧନ। ଆପଣ ଭଲ ଭାବରେ ମନେ ରଖିଥାନ୍ତୁ, ଦେବସ୍ୱ ରାଜସ୍ୱ ବିପ୍ରସ୍ୱ, ୟାକୁ ଯିଏ ଖାଇଛି ସିଏ ହେଇଛି ନିସ୍ୱ। ବ୍ରାହ୍ମଣଙ୍କ ସମ୍ପତ୍ତି, ଦେବତାଙ୍କ ସମ୍ପତ୍ତି, ରାଜାଙ୍କ ସମ୍ପତ୍ତି ଯଦି ଆପଣ ଖାଇବେ ତାହେଲେ ନିସ୍ୱ ହେବାଟା ଥୟ। ତେଣୁ ତତ୍କାଳୀନ ସମୟର ଲୋକ ଥିଲେ ଯେ କେମିତି ଦବା, ଖାଇବା ଚିନ୍ତା ତାଙ୍କର ନଥିଲା, କାରଣ ତତ୍କାଳୀନ ସମୟରେ ଥିଲା ସେଇଆ। ନାରୀ କବି ବିଦୁପ୍ରଭା ଦେବୀଙ୍କ ଭାଷାରେ, ଫାଟି ପଡୁଥିଲା ଧାନର ମାର, ଗୁହାଳେ ଗୋଧନ ଫଲ, ଗୁହାଳେ ଗୋଧନ ପଲ, ଢାଳି ଦେଉଥିଲେ ସୁରଭି ସମାନ, ଦୁଗ୍ଧ ଯେ ଅମୂଲ ମୂଲ। କାହିଁକି କାହାର ଦରକାର କ'ଣ ହବ? ସମସ୍ତଙ୍କର ଅଛି ଖାଇବାକୁ, କି କାହିଁ ଚୋରି କରିବାକୁ ଯିବ? ତେଣୁ ସଚୋଟ ରାଜା, ତେଣୁ ସିଏ କ'ଣ କଲେ, ସେ ଅର୍ଥ ତକ ଆଣିକି ଯେତେବେଳେ ଦେଲେ, ରାଜା ଆଶ୍ଚର୍ଯ୍ୟ ହେଲେ। ବହୁ କଥୋପକଥନ ହେଲା। ମହାପ୍ରଭୁଙ୍କୁ ମନେ ମନେ ସେଠି 10 ଥର ମୁଣ୍ଡିଆ ମାରିଛନ୍ତି, ଧନ୍ୟ ମହାପ୍ରଭୁ, ଧନ୍ୟ ତମ ଲୀଳା, ତମେ ହଉଛ ଲୀଳା ଖେଳା ସବୁର ପୁରୁଷୋତ୍ତମ, ତମେ ଲୀଳା ପୁରୁଷୋତ୍ତମ, ସ୍ୱୟଂ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ, ସବୁରେ ତମେ ହଉଛ ସ୍ୱୟଂ ପୁରୁଷୋତ୍ତମ। ତେଣୁ ତମ ନାଁର କଖାରୁ ମଞ୍ଜିଟି ଯଦି ଏତେ ଅର୍ଥ ଦେଇପାରିଛି, ବୋଧ ଇଏ ମଞ୍ଜିଟିକି ତୁମେ ହିଁ ମୋ ସାମ୍ନାରେ ପକେଇଥିଲ, ନହେଲେ ଏ ମଞ୍ଜିଟି ଏମିତି ହଠାତ୍ ଆସିଲା କେମିତି? ପୁଣି ଅନ୍ୟ କିଏ ନ ପାଇକି ମାଳି ପାଇଥାନ୍ତା, କୋଉଠି ଗୋଟେ ପୋତି ଦେଇଥାନ୍ତା, କ'ଣ ଗୋଟେ ହେଇଥାନ୍ତା, ତା ପୁଣି ମୋ ନଜରରେ ପଡ଼ିଲା କେମିତି? ତେଣୁ ତୋ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। ତମ ମହିମାକୁ ତ ପ୍ରଭୁ କେହି ତାର ଅନ୍ତ ପାଆନ୍ତିନି, କିଞ୍ଚିତରେ ବ୍ରହ୍ମା ଶିବ ପାଇଥାନ୍ତି, ଅଳ୍ପ କିଛି କିଛି, କିଞ୍ଚିତ କିଞ୍ଚିତ କିଛି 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 ମାତ୍ରାରେ। ତେବେ ସରବରାକାର ତ ତାଙ୍କ ଡ୍ୟୁଟି ପୁରା କରିଦେଲେ। ସରବରାକାର ସବୁ ଯାକ ଲକ୍ଷାଧିକ ଟଙ୍କା ରାଜାଙ୍କୁ ଭେଟି ଦେଇଦେଲେ, ତାଙ୍କ ବାଟରେ ସେ ବିଦାୟ ନେଇ। ଯେତେବେଳେ ତାଙ୍କ ପାଖରୁ ସେ ବିଦାୟ ନେବାକୁ ଚାହିଁଲେ ଯେ ମୁଁ ଏଥର ଆସୁଛି, ରାଜା କହିଲେ ନାଇଁ ନାଇଁ, ଶୁଣ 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 ଶୁଣ, ଟିକେ ଶୁଣ, କୁଆଡ଼େ ଯାଉଛ କୁଆଡ଼େ? ସରବରାକାରଙ୍କୁ ତାଙ୍କ କୋଠରୀ ଦେଖେଇ ଦିଅ। ତାଙ୍କ ପାଇଁ ତାଙ୍କର ଗେଷ୍ଟ ହାଉସ୍ ଥିଲା, ଯେ ଅତିଥି ଯେଉଁମାନେ ଆସିବେ ସେମାନେ ତା ଅତିଥି ରୁମ୍ରେ ରହିବେ, ଆତିଥ୍ୟ ସ୍ୱୀକାର କରିବେ, ଏଠି ରୁହ। ଆଉ ଆମେ ଆଜି ତ ଏତେବେଳ ହେଲାଣି, କାଲି ସକାଳୁ ଉଭୟ ବାହାରିବା ଗଜପତି ମହାରାଜଙ୍କ ପାଖକୁ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ।
କାରଣ ଯାହା ନାଁ ନେଇଥିଲେ, ଆମେ ଯେଉଁ ମହାପ୍ରଭୁଙ୍କ ନାଁ ନେଇଥିଲେ, ତାଙ୍କର ଯିଏ ଆଦ୍ୟ ସେବକ, ଯିଏ ତାଙ୍କ ସେବା କରନ୍ତି, ଚାଲ ଆମେ ତାଙ୍କ ପାଖକୁ ପହଞ୍ଚିବା। ଆଉ ତମେ କୁଆଡ଼େ ବାଦ ଯିବ? ତମେ ପୁରା ୟାକୁ ସବୁ ଅମଳ କରିଛ, ମୁଁ ତ ମାଧ୍ୟମ, ମୁଁ କିଛି ନୁହଁ, ମୁଁ କିଛି ନୁହଁ। ଅତ ଦେଖନ୍ତୁ, ସେଠି ରାଜାଙ୍କର ମଧ୍ୟ ଲୋଭ ଅଛି। ସରବରାକାରଙ୍କୁ ସାଙ୍ଗରେ ଧରି ତା ପରଦିନ ଖୁସି ମନରେ ସେଇ ଯେଉଁ ଲକ୍ଷାଧିକ ଅର୍ଥକୁ ଧରି, ତତ୍କାଳୀନ ସମୟରେ ଲକ୍ଷାଧିକ ଅର୍ଥ ମାନେ କେତେ ହଉଥିବ ଆପଣ ଚିନ୍ତା କରନ୍ତୁ। ତତ୍କାଳୀନ ସମୟରେ ଲକ୍ଷାଧିକ ଅର୍ଥ କେତେ ହେଇଥିବ ଆପଣ ଚିନ୍ତା କରନ୍ତୁ। କାରଣ 1204 ମସିହାର କଥା ଇଏ, ବା 1204 ମସିହାର କିଛି ଦିନ ପୂର୍ବର କଥା। ଆମ ପିଲାବେଳେ 1 ପଇସି 2 ପଇସି ଚାଲୁଥିଲା। 10 ଟଙ୍କାଟେ ନେଇକି ଯଦି ଆମେ ବଜାର ଘାଟ ହାଟ ହଉଥିଲା, 10 ଟଙ୍କାରେ ହାଟ ହେଇଯାଉଥିଲା। ପନିପରିବା ଶାଗ ସବୁ ଧରିକିରି ଗୋଟେ ବ୍ୟାଗ ପୁରା କରିକି ଆସିକି, ସେ ପୁଣି ଗୋଟେ ହାଟ ମାନେ ଗୋଟେ ଦିନ ନୁହଁ, ହାଟ ହଉଥିଲା କହିଲେ ଅର୍ଥ କ'ଣ ନା ସପ୍ତାହକେ 2 ପାଳି ହାଟ ହୁଏ। ଏବେ ବି ମଧ୍ୟ ଅଛି, କିଛି କିଛି ଜାଗାରେ ହାଟ ହଉଛି ସପ୍ତାହକେ 2 ଦିନ। ଧରି ନିଅନ୍ତୁ କୋଉଠି ରବିବାର ହେଲା, ଗୁରୁବାର ହାଟ ହେଲା। ଆଚ୍ଛା, ଯଦି ରବିବାର ଗୁରୁବାର ହାଟ ହେଲା, ତାହେଲେ ରବିବାର ଦିନ ଯେଉଁମାନେ ହାଟ ପାଳିରୁ ହାଟ ସଉଦା କଲେ, ପରିବା ପତ୍ର ଇତ୍ୟାଦି ସବୁ କିଣିଲେ, ସେ ଆର ଗୁରୁବାର ପର୍ଯ୍ୟନ୍ତ ଅପେକ୍ଷା କରିଥିବେ, ଗୁରୁବାରରେ ଯାଇକି ପୁଣି ହାଟ କରିବେ। କେହି କେହି ଥାଆନ୍ତି ଗ୍ରାମାଞ୍ଚଳରେ ଯେ ଗୁରୁବାର ଯାଉ ଯାଇପାରିବାନି, ଯାହା ଅଛି ଚଳେଇ ଦିଅ, ଆସନ୍ତା ରବିବାରକୁ ଯାଇକି ଆମେ କିଣାକିଣି କରିବା। ଅର୍ଥ 10 ଟଙ୍କାର ଯେଉଁ ପନିପରିବା ଆସୁଥିଲା, ଆମ ପିଲାବେଳର କଥା ମୁଁ କହୁଛି, ସେତେବେଳେ ଗୋଟେ ସପ୍ତାହ ଚଳୁଥିଲେ ଗୋଟେ ପରିବାର। 10 ଟଙ୍କାର ମୂଲ୍ୟ କେତେ ଥିଲା ଚିନ୍ତା କରନ୍ତୁ। ଗୋଟେ ଟଙ୍କା ବା 50 ପଇସାରେ ଜଳଖିଆ ହେଇଯାଉଥିଲା। ଗୋଟେ ଟଙ୍କା ହେଲେ ତ ବହୁତ, 2 ଟଙ୍କାରେ ହୋଟେଲରେ ଖାଇବା ମିଳୁଥିଲା, 3 ଟଙ୍କା। ବର୍ତ୍ତମାନ ହୋଟେଲରେ କେତେ ଟଙ୍କା ଦେଲେ ଆପଣ ଖାଇବେ ଚିନ୍ତା କର। ଆଉ ସେତେବେଳେ ଖାଦ୍ୟର ସ୍ୱାଦ ଥିଲା, ଏ ରିଫାଇନ୍ ଫିଫାଇନ୍ ସେଗୁଡ଼ା ବାହାରି ନଥିଲା, ଭଲ ଭଲ ତେଲ, ଭେଜାଲ କ'ଣ ଲୋକ ଜାଣୁନଥିଲେ। ଏବେ କେମିତି ଓରିଜିନାଲକୁ ଭେଜାଲ କରିକି ଅଧିକ ପଇସା ରୋଜଗାର କରିବା ତାର ବାଟ ବାହାର କରିସାରିଲେଣି। କିନ୍ତୁ ସେତେବେଳେ ଏ ବୁଦ୍ଧି କେହି ପ୍ରୟୋଗ କରୁନଥିଲେ କି ଚାହୁଁନଥିଲେ। ଆଉ ତା ପୂର୍ବକୁ ଯଦି ଯିବେ ଆମ ଜେଜେବାପାଙ୍କ ଅମଳ କଥା, ତାହେଲେ ହାତରେ ସୋରିଷ ରଗଡ଼ି ଦେଇକି ଦେହରେ ଲଗେଇ ପଡ଼ୁଥିଲେ, ସିଏ ସେତେବେଳେ ସମୟ ଥିଲା। ତେଣୁ ଲକ୍ଷାଧିକ ଟଙ୍କାଟା 1204 ମସିହାର ପୂର୍ବ କଥା ଯଦି ଆପଣ ଚିନ୍ତା କରନ୍ତୁ, ତାହେଲେ କେତେ ଟଙ୍କା ହେଇଥିବ, କେତେ ଟଙ୍କା ହେଇଥିବ ଆପଣମାନେ ଚିନ୍ତା କରନ୍ତୁ। ସେତେବେଳର ସମୟରେ ତାର ମୂଲ୍ୟ କେତେ। ଆମ ପିଲାବେଳେ ଗୋଟେ ଯେତେବେଳେ ସ୍କୁଟର ବାହାରିଲା, ସେତେବେଳେ 10-12 ହଜାର ଟଙ୍କା ସ୍କୁଟର, 12,000 ପିଲାବେଳେ। ମାନେ ଗାଡ଼ି ଆଣିବା ପାଇଁ ଲାଇନ୍ ଲଗେଇବାକୁ ପଡ଼ୁଥିଲା, ବର୍ଷକରେ ନମ୍ବରିଂ କଲେ ଗାଡ଼ି ଆସୁଥିଲା। ଯେ ଯାହା ବି ହଉ, ଏଠି ଅର୍ଥ କହିବାକୁ ଗଲେ 10-12 ହଜାର, ବର୍ତ୍ତମାନ ଯିଏ ଲକ୍ଷାଧିକ। ତାହେଲେ ଯେଉଁ ସମୟରେ 1204 ଖ୍ରୀଷ୍ଟାବ୍ଦ କଥା କୁହାଯାଉଛି, 1204 ପୂର୍ବର କଥା, ଲକ୍ଷାଧିକ ଟଙ୍କା, ତା ମାନେ ତାର ମାନ କେତେ ହେଇଥିବ ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଯେତେବେଳେ ସରବରାକାରଙ୍କୁ ସାଙ୍ଗରେ ଧରି ସେ କଖାରୁ ବିକ୍ରୟ ଧନ, ଯେଉଁ ଲବ୍ଧ ଧନକୁ ସାଙ୍ଗରେ ଆଣି ଗଜପତିଙ୍କ ପାଖକୁ ସେ ଆସିଲେ ଏବଂ ତାଙ୍କ ପାଖରେ ଯେତେବେଳେ ଗଜପତିଙ୍କ ପାଖରେ ପହଞ୍ଚିଲେ, ସେ କ'ଣ କଲେ ନା ଆଗ ତାଙ୍କୁ ପ୍ରଣାମ କଲେ, ପହଞ୍ଚି ସବୁ ହେଲା, ତାଙ୍କ ପାଖରେ ନେଇକି ସେ ସବୁ ଜିନିଷକୁ ଯେତିକି ଟଙ୍କା ଆଣିଥିଲେ ତାଙ୍କୁ ପ୍ରଦାନ କରିଦେଲେ। ଯେତେବେଳେ ତାଙ୍କୁ ପ୍ରଦାନ କରିଦେଲେ, ଗଜପତି ମହାରାଜ ଦେଖିଲେ, ଆରେ ଇଏ ତ ଜଗନ୍ନାଥଙ୍କ ନାମରେ ଏ ଅର୍ଥ ଆସିଛି, ତାହେଲେ ଏ ଅର୍ଥ ହବ କ'ଣ? ସେତେବେଳେ ରାଜା ଥିଲେ ଗଜପତି ମହାରାଜ, ଗଙ୍ଗବଂଶ ରାଜା ଭାନୁ ନରସିଂହ ଦେବ। ଭାନୁ ନରସିଂହ ଦେବ।
ସିଏ କ'ଣ କଲେ? କହିଲେ ଯଦି ଏ ଅର୍ଥ ଆସିଛି, ତାହେଲେ ଆ ପାଇଁ ଗୋଟେ ଭଲ କାମ କରାଯାଉ। କ'ଣ କରାଯିବ ପଚାରିଲେ, କେତେ ଜାଗାରେ ସେ କଖାରୁ ଗଛ ସବୁ ମାଡ଼ିଥିଲା କହିଦେଲେ, ଏତିକି ଜାଗା, ଏ ଆସିଆ, ଏମିତି ସବୁ ଯେତେବେଳେ ବୁଝେଇଲେ, ନିହାତି ଭାବରେ 4 ଏକର 257 ଏକର, ମାନେ 4 ଏକର 257, 4.257 ଏକର ଜମି ହେବ, ମାନେ ତତ୍କାଳୀନ ସମୟରେ ମାପ ନିହାତି ଭାବରେ 4 ଏକର ବିଶିଷ୍ଟ। ତେଣୁ ସେଠି ରାଜା ବିଚାର କଲେ ଯେ ଗୋଟେ କାମ କରିବା, ଦିଅଁ ଯାଉଛନ୍ତି ନରେନ୍ଦ୍ର ପୁଷ୍କରିଣୀ, କୋଉଠିକି ନା ସେତେବେଳକୁ ଠାକୁର ଯାଉଥିଲେ ହରେକୃଷ୍ଣପୁର ରାଣୀ ତଲାବ। ଏଇଠି ଗୋଟେ ପୋଖରୀଟିଏ ସେଇ ଆୟତନରେ ଯଦି ଖୋଳାଯାଏ ଏଇ ଲବ୍ଧ ବସ୍ତୁରେ, ତାହେଲେ ମହାପ୍ରଭୁ ଏଇଠି ଚନ୍ଦନ ଯାତ୍ରା କରିବେ। କ'ଣ କେମିତି ପାଉଛି, ମନକୁ କେମିତି ପାଉଛି? ସର୍ବରାକାର ବସିଛନ୍ତି ଗଜପତି ଭାନୁ ନରସିଂହ ଦେବ ଆଉ ନରେନ୍ଦ୍ର ଦେବ। ବିଚାର କଲେ ଏବଂ ବିଚାର କରିସାରିକି ଯେତିକି ଆୟତନରେ କଖାରୁ ଗଛ ମାଡ଼ିଥିଲା ସେତିକି ଆୟତନ ଖୋଳାଗଲା ଗୋଟେ ପୁଷ୍କରିଣୀ। ବେଶ ହେଇକିରି ମହାପ୍ରଭୁ ଆସିଲେ ଆଉ ସେଇ ଯେଉଁ ଆୟତନରେ ଖୋଳାଗଲା, କାର୍ଯ୍ୟ ଆରମ୍ଭ ହେଲା। ତାର ନାମକରଣ କ'ଣ କରାଯିବ ବହୁ ବିଚାର କରାଗଲା। ଧନିକ ବ୍ୟକ୍ତି ସର୍ବରାକାର ନରସିଂହ, ଏ ଯେଉଁ ଭାନୁ ନରସିଂହ ଦେବ କହିଲେ ୟାକୁ ନରସିଂହ ପୁଷ୍କରିଣୀ, ନହେଲେ ଭାନୁ ପୁଷ୍କରିଣୀ, ଏ ରାଜାଙ୍କ ନାଁରେ ହଉ। ରାଜା କହିଲେ ଏସବୁ କିଛି ହେବନି, ଏଥିରେ ମୁଖ୍ୟ କିଏ? ସେ ମୁଖ୍ୟ ମୂଳରୁ ଆସିଲେ। କଖାରୁ ମଞ୍ଜିଟି ପ୍ରଥମେ କାହାକୁ ମିଳିଥିଲା ନା ନରେନ୍ଦ୍ର ଦେବଙ୍କୁ ମିଳିଥିଲା। ନରେନ୍ଦ୍ର ଦେବ ତାଙ୍କୁ ଦେଲେ। ତେଣୁକରି ଇଏ ଯୋଉ ପାହ୍ୟାରୁ ଆସିଛି ପ୍ରଥମେ ସେଇ ନାଁଟି ରହୁ, ଇଏ ପୁଷ୍କରିଣୀର ନାମ ରହୁ ନରେନ୍ଦ୍ର ପୁଷ୍କରିଣୀ, ଆପଣଙ୍କ ନାଁରେ ହିଁ, ନରେନ୍ଦ୍ର ନାଁରେ, କାରଣ ମହାପ୍ରଭୁଙ୍କର ହିଁ ଇଚ୍ଛା ଆପଣଙ୍କ ଦ୍ୱାରା ଏଇ ମଞ୍ଜିଟି। ଏମିତି ଆଶ୍ଚର୍ଯ୍ୟ ଧରଣର ମଞ୍ଜି ଆପଣ ଯେଉଁ କହୁଛନ୍ତି, ଆଉ କଖାରୁ ବିକିକିରି ଜଣେ ଲୋକ ଏତିକି ଏପଟେ ମହାପ୍ରଭୁଙ୍କୁ ଦେଖିଲେଣି, ଏତିକି ମାନେ ଟଙ୍କା ଆସିଛି। ତେଣୁ ଇଏ ମହାପ୍ରଭୁଙ୍କ ଇଚ୍ଛା ନହେଲେ ତା କେବେ ଅସମ୍ଭବ, ମାନେ ହେଇପାରି ନଥାନ୍ତା। ତେଣୁ ଇଏ ପୁଷ୍କରିଣୀର ନାମ ରଖାଯାଉ ନରେନ୍ଦ୍ର ପୁଷ୍କରିଣୀ। ତେଣୁ ଯେତିକି କ୍ଷେତ୍ରରେ କଖାରୁ ଗଛ ମାଡ଼ିଥିଲା ନରେନ୍ଦ୍ର ପୁଷ୍କରିଣୀ ଏବଂ ତାର ଚତୁଃପାର୍ଶ୍ୱ ସୀମାର କ୍ଷେତ୍ରଫଳ ପ୍ରାୟତଃ ସେତିକି ଆମେ ଯେଉଁ ପୁଷ୍କରିଣୀ ଦେଖୁଛେ। ତେଣୁ ଇଏ ପୋଖରୀଟିକୁ ଖୋଳିବା ପାଇଁ ବା ପୋଖରୀଟି କାର୍ଯ୍ୟ ପାଇଁ, ଆଉ ସେ ଯେଉଁ ଭାନୁ ନରସିଂହ ଦେବ ଥିଲେ, ସେ ଜଣେ କବି ଥିଲେ। ଅପାତତଃ 1204 ମସିହାରୁ ଖୋଳା ଆରମ୍ଭ ହୋଇ 1209 ମସିହା ପର୍ଯ୍ୟନ୍ତ ଲାଗିଥିଲା। ଅର୍ଥ 5 ସହିତ ମହାପ୍ରଭୁ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ନାରଦ ପଞ୍ଚରାତ୍ର ବିଧିରେ ପୂଜା, ଜଗନ୍ନାଥଙ୍କ କଥା ପଞ୍ଚରାତ୍ର ସାଙ୍ଗରେ ପଞ୍ଚ ପାଣ୍ଡବ। 5 ବର୍ଷର ଆୟୁ ଥିଲା କଖାରୁ ଗଛ। ବିକ୍ରୟ ଲବ୍ଧ ଧନ ଯେତେବେଳେ ଆସିଲା ତାହା 5 ବର୍ଷର ଥିଲା ଏବଂ ଏଠି ସେ ପୁଷ୍କରିଣୀ ଖୋଳିକି ପ୍ରତିଷ୍ଠା ହେବା ପାଇଁ 5 ବର୍ଷ ହିଁ ଲାଗିଲା। 1204ରୁ 1209, 5 ବର୍ଷର ଅବଧି। ଆଉ ଏଥିରେ ମୁଖ୍ୟ ପାତ୍ର ଥିଲେ କିଏ ସେ ନା ତାଙ୍କ ନାଁ ଥିଲା ନଖପୋଷି ନରେନ୍ଦ୍ର ମହାପାତ୍ର। ତେଣୁ ତାଙ୍କରି ନାମରେ ଇଏ ନରେନ୍ଦ୍ର ପୁଷ୍କରିଣୀ ନାମିତ ହେଇଛି। ଆପଣ କହିବେ ଆଜ୍ଞା କୋଉଠୁ ଆପଣ ଏଗୁଡ଼ାକ ସବୁ ଆଣିଲେ, କୁଆଡ଼ୁ ବସିଲେ ବସିଲେ ଜୟ ଜଗନ୍ନାଥ ଟିଭିରେ ଏ ତ ସମସ୍ତେ ଆମେ ଦେଖୁଛୁ ବୋଲି ଆମ ସମୟ ଅତିକ୍ରମ ହେଉଛି, ଆପଣ ଗୋଟେ ଭଲ ଗପ କହିଲେ। ଆଉ ଆଜ୍ଞା ମୁଁ ଗପ କହୁନି, ଅବଶ୍ୟ ଇଏ ଅଛି ଏଥିରେ ପ୍ରଥମରୁ ଲେଖା ହେଇଛି କିମ୍ବଦନ୍ତୀ, ଏକଥା ଠିକ୍ ଜନଶ୍ରୁତି ଅନୁଯାୟୀ, କିନ୍ତୁ ହେଲେ ମଧ୍ୟ ପ୍ରାଚୀନ ଉତ୍କଳ ପ୍ରଥମ ଖଣ୍ଡର ପୃଷ୍ଠା ଦେଖିବେ 292 ପୃଷ୍ଠାରେ ଇଏ ଉଲ୍ଲେଖ ଅଛି। ମୁଁ ମନରୁ କହୁନି, ପ୍ରଶ୍ନ ଉଠୁନି।
ଏତେ ବଡ଼ ଭୁଲ କିଏ କରିବ? ଏ ଦେଖନ୍ତୁ ସେ ପୋଖରୀ କେମିତିକା କଳକଳ ନାଦ କରୁଛି, ଉଚ୍ଛନ୍ନ ହେଉଛି ପୋଖରୀ, ପୋଖରୀ ଉଚ୍ଛନ୍ନ ହେଉଛି, ଯମୁନା ଯେମିତି ଉଚ୍ଛନ୍ନ ହୁଏ। ଏ ମାସଟି ଯାକ ତାର ପର୍ବ। କହିବ ଯାହା ଏ ମାସଟି ଯାକ ମୋତେ ଭାରି ସମସ୍ତେ ଭଲ, ଅନ୍ୟ ଦିନରେ ଆସନ୍ତି କିନ୍ତୁ ଏତେ ଭିଡ଼ କୋଉଠି? ମହାପ୍ରଭୁ ଜଳ ସ୍ଥଳ ଆକାଶ ସମସ୍ତଙ୍କୁ ସମାନ ଅଧିକାର ଦିଅନ୍ତି। ତେବେ ଏଥିରେ ଆଉ ଗୋଟିଏ କଥା ଅଛି କ'ଣ ନା, ଐତିହାସିକ ଡକ୍ଟର ବିଷ୍ଣୁମୋହନ ଦାସଙ୍କର ଯୋଉ ମତ ଆସେ ଯେ ନରେନ୍ଦ୍ର ପୁଷ୍କରିଣୀ ତ୍ରୟୋଦଶ ଶତାବ୍ଦୀରେ ଭାନୁ ନରସିଂହ ଦେବଙ୍କ ପାତ୍ର ଯିଏକି ନରେନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା। ତେଣୁ ଏ ବିବରଣୀ ମାଦଳା ପାଞ୍ଜିରୁ ଉଦ୍ଧୃତ ବୋଲି ଡକ୍ଟର ଦାସ ମଧ୍ୟ ମତ ପ୍ରକାଶ କରିଛନ୍ତି। ତେବେ ଐତିହାସିକ ଜଗବନ୍ଧୁ ସିଂ ମଧ୍ୟ ଏ ମତକୁ ଗ୍ରହଣ କରିଛନ୍ତି। ଆଉ କିଛି ସମୟ ପରେ ଦିଅଁ ଆସିବେ ରାତ୍ରି ଚାପ ପାଇଁ। ତେବେ ଆଉ ଏକ ମତ ଅନୁସାରେ ଗଜପତି କପିଳେନ୍ଦ୍ର ଦେବଙ୍କ ଭାଇ ନରେନ୍ଦ୍ର ଦେବ ନିଜର 14 ପୁଅଙ୍କ ସହିତ ରଣକ୍ଷେତ୍ରରେ ପ୍ରାଣ ହରାଇଥିବାରୁ ତାଙ୍କ ନାମରେ ନରେନ୍ଦ୍ର ପୁଷ୍କରିଣୀ ଖନନ ହୋଇଥିଲା ବୋଲି ଇଏ ଗୋଟିଏ ମତ ଆସେ। 14 ପୁତ୍ରଙ୍କୁ ଯୁଦ୍ଧରେ ସେ ହରେଇଛନ୍ତି। ନିଜ ସ୍ତ୍ରୀ କାଳିନ୍ଦୀ ଦେବୀ ପାଟ ମହାଦେବୀଙ୍କ ନାଁରେ ଗୋଟେ ଘାଟ ଏବଂ 14 ପୁଅଙ୍କ ନାଁରେ ଚନ୍ଦନ ପୋଖରୀ ଭିତରେ 14 ଘାଟ ମଧ୍ୟ ରହିଛି। 14 ଘାଟ କରାଗଲା। ତେବେ ସେଇ ସମୟଠାରୁ ଇଏ ଯାତ୍ରାର ପରିସର ବୃଦ୍ଧି ହେଇଥିଲା ବୋଲି ଗୋଟିଏ ମତ। ତେଣୁ ଏଠି ପ୍ରଥମ ମତଟିକୁ କିମ୍ବଦନ୍ତୀ ବା ଜନଶ୍ରୁତି କୁହାଯାଇଛି। ତେବେ ଗୋଟିଏ କଥା ହେଉଛି, ମହାପ୍ରଭୁଙ୍କ କଥାରେ ମତ ଅନେକ କିନ୍ତୁ ପଥ ଏକ। ସେ ଯାହା ଯୁଆଡ଼ୁ ଗଲେ ସେଇଠି ପହଞ୍ଚିବେ, ଗୋଟିଏ ରାସ୍ତାରେ ସେଇ ଜାଗାରେ ହିଁ ପହଞ୍ଚିବେ। ଆପଣ ଯୁଆଡ଼ୁ ବୁଲିକି ଯାଆନ୍ତୁ, ଯାହା ବି ହଉ, ଏଠି ସବୁଥିରେ ମହାପ୍ରଭୁଙ୍କର ମହାନତା। ତେଣୁ ଏଠି ଆମେ ଯେଉଁ ମହାପ୍ରଭୁଙ୍କର ନନ୍ଦା ଭଦ୍ରା ଚାପକୁ ଦେଖୁଛେ, ଏତେ ସୁନ୍ଦର ଚାପ, ଇଏ ତାଙ୍କ ବ୍ୟତୀତ ଇଏ ଚାପକୁ କେହି ଏଭଳି ଭାବରେ ମାନେ ପ୍ରସ୍ତୁତି କରିପାରିବେନି। ଶ୍ରୀକ୍ଷେତ୍ରର ବୃହତ୍ତମ ପୁଷ୍କରିଣୀ ଭାବରେ, ଆଉ ଏ ହେଉଛି ଶ୍ରୀମନ୍ଦିରର ନିଜସ୍ୱ ସମ୍ପତ୍ତି ଅନ୍ତର୍ଭୁକ୍ତ ଇଏ ମହାପ୍ରଭୁଙ୍କ ଜମି, ଇଏ ମହାପ୍ରଭୁଙ୍କ ଜମି ଇଏ। ଏ ଜମି ଆଉ କାହା ନାଁରେ ନାହିଁ, କୋଉଠି କିଏ ଜମି କିଣା ହେଇନି କି କିଛି ନାହିଁ, ତାଙ୍କ ଜମି। ପ୍ରାୟ 1.5 କିଲୋମିଟର ହବ ମନ୍ଦିର ପାଖରୁ। ଆପଣ ଦେଖୁଛନ୍ତି ଯେତେବେଳେ ବୃନ୍ଦଗାନ ସହ ଆସନ୍ତି। ତେଣୁ ହାଲ ବନ୍ଦୋବସ୍ତ ରେକର୍ଡ ଅନୁସାରେ ଇଏ ପୁଷ୍କରିଣୀ ଯେଉଁ ଚନ୍ଦନ ପୋଖରୀ ଦେଖୁଛନ୍ତି, ତାର ପରିଚାଳନା କମିଟି ନାମରେ ସ୍ଥିତିବାନ ସତ୍ୱରେ ମଧ୍ୟ ରେକର୍ଡଭୁକ୍ତ ହୋଇଛି। ଆଉ ପୁରୀ ଟାଉନର ଦାଣ୍ଡିମାଳ ସାହି ଖାତା ନମ୍ବର ଯାହାକୁ 91ର 6 ଗୋଟି ପ୍ଲଟ୍ ଉପରେ ମୋଟ 14 ଏକର 757, ଅର୍ଥାତ୍ 14.757 ଡିସମିଲ ମାନେ ପରିମିତ ଉପରେ ନରେନ୍ଦ୍ର ପୁଷ୍କରିଣୀଟି ଅବସ୍ଥିତ। 14.757 ଏକର, ଏଇଟା ସେ ୟାର ହିସାବ, 14.757 ଏକର ଅର୍ଥ 14 ଏକର 757 ଡିସମିଲ ଏ ପୋଖରୀଟି। ଆଉ ଏପଟେ ଆମେ ମହାପ୍ରଭୁ ଦେଖୁଛେ, ସବୁ ବସିଛନ୍ତି ଗୋଟିଏ ଜାଗାରେ, ଲୀଳା କରୁଛନ୍ତି ହଜାରେ। ହଁ, କ'ଣ ସତରେ ତମ ଲୀଳାକୁ କିଏ ବୁଝିବ? ବାସ୍ତବରେ ହେ ମହାପ୍ରଭୁ ଦୟାମୟ କରୁଣା ଠାକୁର କୃପା ସାଗର, ତମକୁ କୃପା ପାରାବାର କୁହାଯାଏ, କୃପା ପାରାବାର ମହାପ୍ରଭୁ। ବଢ଼ିଆ ସୁନ୍ଦର ଭାବରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ କୃପା ପାରାବାରେ ସଜଲ ନିରଦ ଶ୍ରେଣୀ ରୁଚିର ଜଗନ୍ନାଥ ଷ୍ଟକରେ କୃପା ପାରାବାର, କୃପାର ସମୁଦ୍ର, ଦୀନବନ୍ଧୁ ଦୟା ସିନ୍ଧୁ କୃପାଲୁ ଜନରକ୍ଷକ, ଦୀନ ଜନର ବନ୍ଧୁ, ଯାହାର କେହି ନାହିଁ ତାର ହେଉଛନ୍ତି ମହାପ୍ରଭୁ ବନ୍ଧୁ। ସବୁ ବନ୍ଧୁ ପଛେ କଟିଯାଉ ମୋର, ତା ସାଙ୍ଗେ ଥାଉ ମୋ ଭାବ। କୋଉ ବନ୍ଧୁ ନ ରହନ୍ତୁ, କିନ୍ତୁ ଇଏ ଦୀନବନ୍ଧୁ ଅଛନ୍ତି ମାନେ ସମସ୍ତେ ବନ୍ଧୁତ୍ୱ ସ୍ଥାପନ କରିବେ। ଆପଣଙ୍କର ଜଣେ ବନ୍ଧୁ ନଥିବ, କିନ୍ତୁ ଏମିତି ହେବ ଯେ ଚିନ୍ତା କରିବ ମୁଁ କେମିତି କାର୍ଡ଼ ଛାପିବି ଆଉ କେତେ ଭକ୍ତଙ୍କ ପାଖକୁ ପଠେଇବି।
ତେବେ।
ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଚନ୍ଦନ ଭଜନ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ। ଏବେ ମହାପ୍ରଭୁ ଆସିଲେଣି, ବିରାଜମାନ କଲେଣି, ରାତ୍ରି ଚାପ ଆରମ୍ଭ ହେବ। ଜୟ ଜଗନ୍ନାଥ।